ଗରମ କାହା କାହାକୁ ଲାଗୁଛି? ମୁଁ ଆଇସ୍କ୍ରିମ୍।
ପ୍ରଥମ ସାମୁଏଲ 9 ପର୍ବ 1 ପଦରୁ 20 ପଦ ମୁଁ ନିଜେ ପଢ଼ିବି, କିନ୍ତୁ ସ୍ଲୋଲି କହିବି, ଧୀରେ ଧୀରେ କହିବି, ଆପଣମାନେ ବୁଝନ୍ତୁ। ହାଲେଲୁୟା। ମୁଁ ଯେତେବେଳେ ଚିନ୍ତା କଲି, ପ୍ରଭୁ ମୁଁ କେଉଁ ବିଷୟ ଦେବି, ଗତକାଲି ଆଉ ଉପରଳା ଅପରାହ୍ନ ସମୟରେ ବାଇବଲ ଧରି ବସିଲି ଆଉ ପବିତ୍ର ଆତ୍ମା ମୋତେ ଗୋଟିଏ ବାକ୍ୟ ଦେଲେ, ଆଉ ସେ ବାକ୍ୟକୁ ଆଜି ଆମେ ଧ୍ୟାନ କରିବା। Praise Lord. Hallelujah. Israel ନିମନ୍ତେ ରାଜା ମନୋନୀତ। ଇସ୍ରାଏଲର ପ୍ରଥମ ରାଜା କିଏ ଥିଲେ? ସାଉଲ। ଏଇ ବିଷୟକୁ ବୁଝିବା ପାଇଁ ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ବା କିଛି ବିଷୟ ମାନେ ତାର ପୃଷ୍ଠଭୂମିକୁ ମୁଁ ଆପଣମାନଙ୍କ ଠାରୁ ଉପସ୍ଥାପନ କରିବି। ତାପରେ ଆଜିର ବାକ୍ୟକୁ ଆମେ ଆଗକୁ ନେବା। ହାଲେଲୁୟା। ମୋ କଥା ବୁଝା ପଡୁଛି? ଦେଶିଆରେ କହିବେ ବୁଝିଲାସ୍? ହଁ, ହାଲେଲୁୟା, ହାଲେଲୁୟା। ଇସ୍ରାଏଲ ଗୋଟିଏ ଦେଶ, ସମଗ୍ର ମାନବ ଜଗତରେ ଗୋଟିଏ ଗୋଟିଏ ରାଜା ପାଇଁ ଗୋଟେ ଗୋଟେ ରାଜ୍ୟ ପାଇଁ ଗୋଟେ ଗୋଟେ ରାଜା ରହୁଥିଲେ, କିନ୍ତୁ ଇସ୍ରାଏଲ ଦେଶ ପାଇଁ କୌଣସି ରାଜା ରହୁନଥିଲେ। ହଁ କି ନାହିଁ? କାହିଁକି ରହୁନଥିଲେ? କାହିଁକି ଇସ୍ରାଏଲର ରାଜା ପରମେଶ୍ୱର ଥିଲେ। Praise the Lord. Hallelujah. ଯାହା ବି ହଉ, କାଳକ୍ରମେ ଇସ୍ରାଏଲ ମଧ୍ୟ ଅନ୍ୟାୟ ଦେଖାଗଲା, ନ୍ୟାୟ ଲୋକମାନେ ପାଇପାରିଲେ ନାହିଁ। ତ ପରମେଶ୍ୱର ଗୋଟେ ଯୋଜନାବଦ୍ଧ କଲେ ଆଉ ସାମୁଏଲ ବୋଲି ଗୋଟେ ଭବିଷ୍ୟତ ବକ୍ତାକୁ ଦେଲେ। ଆପଣମାନେ ଆଉ ମୋବାଇଲଟା ନେଇକି ଯେତେ ଶୀଘ୍ର ପାରୁଛ ତାକୁ ମ୍ୟୁଟ୍ରେ ରଖ। ଯଦି ଏମର୍ଜେନ୍ସି ଅଛି ତାକୁ କ'ଣ ସାଇଲେଣ୍ଟରେ ରଖିଥାଅ, ଭାଇବ୍ରେସନରେ ବାହାରେ ଯାଇ କଥା ହେଇପାରିବେ। ହାଲେଲୁୟା। ଇସ୍ରାଏଲ ପାଇଁ ଗୋଟିଏ ପରମେଶ୍ୱର ଚିନ୍ତା କଲେ ସାମୁଏଲ ଭଳିଆ ଗୋଟେ ଭବିଷ୍ୟତ ବକ୍ତାକୁ ଦେବା ପାଇଁ। ସାମୁଏଲ ଜଣେ ଖାଲି ଭବିଷ୍ୟତ ବକ୍ତା ନୁହେଁ ଆଜ୍ଞା, ସେ ଜଣେ କ'ଣ ବିଚାରକର୍ତ୍ତା ବି, ସେ ଜଣେ ଗୋଟେ ଯାଜକ ବି ଆଜ୍ଞା, ସେ ଜଣେ ପାଳକ ବି। Praise the Lord. ଯାହା ବି ହଉ, ସାମୁଏଲକୁ ପ୍ରଭୁ ନିଯୁକ୍ତି କଲେ ଇସ୍ରାଏଲ ନିମନ୍ତେ। କାଳକ୍ରମେ ସମୟାନୁକ୍ରମେ ତାଙ୍କର ବୟସ ବୃଦ୍ଧି ହେଲା। ଯେତେବେଳେ ବୃଦ୍ଧ ବା ବୁଢ଼ା ଅବସ୍ଥା ଆସିଲା, ସାମୁଏଲର ପୁଅମାନେ ବଡ଼ ହେଇଗଲେ। କେତେଟା ପୁଅ ଥିଲେ? ହଁ, କେତେ ଗୋଟି ପୁଅ ଥିଲେ ସାମୁଏଲର? କାଢ଼ିବାକୁ ପଡୁଛି। ହେ ପିତା, ମୋ ଲୋକମାନେ ବାଇବଲ ଅଧ୍ୟୟନ କରି ବହୁତ ପ୍ରଚୁର ଭାବରେ ମନେ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଯାହା ବି ହଉ, ସାମୁଏଲର ପୁଅମାନେ ଯେତେବେଳେ ସାମୁଏଲ ବୃଦ୍ଧ ହେଇଗଲା, ବୁଢ଼ା ହେଇଗଲା, ସେ ବିଚାର କରିବା ତାଙ୍କର ପୁଅମାନେ ଆସିଲେ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ସାମୁଏଲର ପୁଅମାନେ ଅନ୍ୟାୟ କଲେ। କାହାର ଅନ୍ୟାୟ କଲେ? ଇସ୍ରାଏଲ ଲୋକମାନଙ୍କ ପାଇଁ। ଏଇ କଥା ଇସ୍ରାଏଲ ଲୋକମାନଙ୍କୁ ଭଲ ଦିଶିଲା ନାହିଁ। ଆଉ ଇସ୍ରାଏଲ ଲୋକମାନେ କ'ଣ କଲେ? ବୃଦ୍ଧ ସାମୁଏଲକୁ କହିଲେ, ଆମକୁ ରାଜା ଗୋଟେ ଦିଆଯାଉ। ମୁଁ ସଂକ୍ଷିପ୍ତ ଭାବରେ ପୃଷ୍ଠଭୂମି କହୁଛି, ବ୍ୟାକଗ୍ରାଉଣ୍ଡ ଆପଣମାନେ କହୁଛି, ଆପଣମାନେ ଜାଣିପାରିବେ। ତଥାପି ଅନେକ ଭଉଣୀମାନେ ଜାଣିଥିବେ, ମା ମାନେ ଜାଣିଥିବେ, ଅନେକ ଲୋକ ଜାଣି ବି ନଥିବେ। ସେଥିପାଇଁ ମୁଁ ଆପଣମାନଙ୍କ ଠାରେ ଏ ବିଷୟକୁ ଉପସ୍ଥାପନ କରିବାକୁ ପଡୁଛି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ତାପରେ କ'ଣ ହେଇଛି? ସାମୁଏଲକୁ କହିଲେ, ଆମମାନଙ୍କୁ ରାଜା ଦିଆଯାଉ, କାହିଁକି ଆମେ ଉଚିତ ନ୍ୟାୟ ପାଇପାରୁନାହୁଁ। ଏଇଟା ସାମୁଏଲକୁ ମନ୍ଦ ଦେଖାଗଲା।
ସାମୁଏଲ କହିଲେ, ମୁଁ କୋଉ ଅନ୍ୟାୟ କଲି ଯେ ଏତେ ସବୁ କଷ୍ଟ ଉଠାଇ ଗୋଟେ ପ୍ରିଷ୍ଟ ହେଲି, ଗୋଟେ ଭବିଷ୍ୟତ ବକ୍ତା ହେଲି, ମୋର ଜୀବନକୁ ଜଳାଞ୍ଜଳି ଦେଇକି ମୁଁ ତୁମର ସେବା କଲି, ତଥାପି ତୁମକୁ ରାଜା ଦରକାର। ମନେ ମନେ ବହୁତ ଦୁଃଖ କଲେ। ଆଉ ଦୁଃଖ କଲା ପରେ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଗଲେ ଆଉ ପ୍ରାର୍ଥନା କରି ପରମେଶ୍ୱରଙ୍କୁ ବା ସଦାପ୍ରଭୁଙ୍କୁ କହିଲେ, ପରମେଶ୍ୱର, ଇସ୍ରାଏଲ ଲୋକମାନଙ୍କ ପାଇଁ ରାଜା ଦରକାର। ପରମେଶ୍ୱର ଜାଣୁଛନ୍ତି ଆଜ୍ଞା ଇସ୍ରାଏଲ ଲୋକମାନଙ୍କୁ। ସେଥିପାଇଁ ପରମେଶ୍ୱର ସାମୁଏଲକୁ କହିଲେ, ସାମୁଏଲ, ତମକୁ ଅଗ୍ରାହ୍ୟ କରିନାହାନ୍ତି, ମତେ ଅଗ୍ରାହ୍ୟ କରିଛନ୍ତି। ତୁମକୁ କରିବା ପୂର୍ବରୁ ମତେ ଅଗ୍ରାହ୍ୟ କରିଛନ୍ତି। କିଏ କହୁଛନ୍ତି? ପରମେଶ୍ୱର। ହାଲେଲୁୟା। ଏଛଡ଼ା ଯଦି ଆପଣମାନେ ପ୍ରଥମ ସାମୁଏଲ 8 ପର୍ବ, ଏତେ ମାନେ ପଦ ପର୍ବ ପଢ଼ାଇବାଟା ଭଲ ଲାଗୁନି ତ, ସେଥିପାଇଁ ମୁଁ ଆପଣମାନଙ୍କୁ ଷ୍ଟୋରି ହିସାବରେ ପଢ଼ିଥିଲି ତ ସେଥିପାଇଁ କହିଦେଉଛି। ବୋଲେ ଯୀଶୁ ମହାରାଜ କି ବୁଝା ପଡ଼ିଲା? କ'ଣ ବୁଝିଲେ? ଇସ୍ରାଏଲ ଲୋକମାନଙ୍କ ପାଇଁ ରାଜା ଖୋଜା ଚାଲିଛି। କାର ଇଚ୍ଛାରେ ଆଜ୍ଞା? ସାମୁଏଲ ଆଉ ପରମେଶ୍ୱରଙ୍କ ଇଚ୍ଛାରେ ନାହିଁ, ଇସ୍ରାଏଲ ଲୋକମାନଙ୍କର ଇଚ୍ଛାରେ। ହାଲେଲୁୟା, ପ୍ରାଇଜ। ଯାହା ବି ହଉ ଆଜ୍ଞା, ପରମେଶ୍ୱର ଜଣେ ପ୍ରଭୁ ହେଲେ ମଧ୍ୟ ଆଜ୍ଞା ପରମେଶ୍ୱର ଇସ୍ରାଏଲର ପିତା ଅଟନ୍ତି। ବୋଲେ ଯୀଶୁ ମହାରାଜ କି ବୁଝିହେଲା କି? ପରମେଶ୍ୱର ଇସ୍ରାଏଲର ଗଡ ହେଲେ ମଧ୍ୟ ପରମେଶ୍ୱର ଇସ୍ରାଏଲର ଫାଦର, ବାପା ଅଟନ୍ତି। ବେଳେ ବେଳେ ବାପା ମା ପୁଅ ଝିଅକୁ ଗୋଟିଏ ଗୋଟିଏ ବିଷୟକୁ ଦେବାକୁ ଇଚ୍ଛା ଲାଗୁନଥିବ, କିନ୍ତୁ ବାପା ମା ପୁଅମାନଙ୍କୁ ମାଗିଥିବା ଅନୁସାରେ ଦେବାକୁ ବାଧ୍ୟ ହେଇଯିବେ। ହଁ କି ନାଇଁ? ହଁ କି ନାଇଁ? ବାପା ମାକୁ ଇଚ୍ଛା ଲାଗୁନଥିବ, ଅଳି କରିବ ମାନେ ପୁଅ ଝିଅ, ସେ ଦେବାକୁ ବାଧ୍ୟ ହେଇଯିବ। ଆମର ପରମେଶ୍ୱର ମଧ୍ୟ ସେମିତି ଅଟନ୍ତି। Hallelujah, hallelujah. ଯାହା ବି ହଉ, ଆଉ ପରମେଶ୍ୱର କ'ଣ କଲେ? ଇସ୍ରାଏଲ ନିମନ୍ତେ ଗୋଟେ ରାଜା ଦେବା ପାଇଁ ସାମୁଏଲକୁ କହିଦେଲେ। ଆଉ ସେ ରାଜା ବି କେମିତି କ'ଣ ହବ ସବୁ ଷ୍ଟୋରି କହିଲେ, ଇସ୍ରାଏଲକୁ ବୁଝିଲେ ନାହିଁ। ଯାହା ବି ହଉ ଆମକୁ ରାଜା ଦରକାର, ଯାହା ବି ହଉ ଆମକୁ ରାଜା ଦରକାର। ବେଳେବେଳେ ଆମେ ଗୋଟେ କିଛି ଆମେ ବୁଝିନଥାଉ, ଯାହା ବି ମୋତେ ଏଇଟା ଦରକାର ନାଇଁ କି? କିନ୍ତୁ ତାର ପରିଣାମ କ'ଣ ହବ କାହାକୁ ଜଣା, ପରମେଶ୍ୱରଙ୍କୁ ଜଣା। ପ୍ରାଇଜ। ତ ଯାହା ବି ହଉ ନାଇଁ କି, ଆମେ ଆଉ ଲମ୍ବାଇବା ନାହିଁ, ଆଉ ସଂକ୍ଷିପ୍ତ ସରାଇବାର ଅଛି। ମୁଁ ପଢ଼ିବି, ଆପଣମାନେ ବାଇବଲ କାଢ଼ନ୍ତୁ, ଗୋଟେ ଗୋଟେ ବିଷୟକୁ ଦେଖିବା। ପ୍ରଥମ ସାମୁଏଲ 9 ପର୍ବ 1 ପଦରୁ ପଢ଼ୁଛି, ଦେଖନ୍ତୁ। ସେହି ସମୟରେ ବିନ୍ୟାମିନ ବଂଶୀୟ ଅପିହର ବୃଦ୍ଧ ପ୍ରପୌତ୍ର ବଖରତର ପ୍ରପୌତ୍ର ସରର ପୌତ୍ର ଅବିୟଲର ପୁତ୍ର କିସ୍ ନାମକ ଜଣେ ମହାବିକ୍ରମଶାଳୀ ବିନ୍ୟାମିନର ଲୋକ ଥିଲା। ପୁଣି ତାହାର ସାଉଲ ନାମକ ଏକ ପୁତ୍ର ଥିଲେ। ପ୍ରାଇଜ। ସାଉଲ କିଏ? ସାଉଲଙ୍କର ବାପାଙ୍କ ନାମ କ'ଣ? କିସ୍। ସେ କେଉଁ ଗୋଷ୍ଠୀରୁ ଆସୁଛନ୍ତି ଆଜ୍ଞା?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି
କେଉଁ ଗୋଷ୍ଠୀ? ମୋର ସହିତ ଟିକେ କଥା ଲାଗ ପରା। କପାଇଛ କି? କଟି ବାନ୍ଧିଛ? ବି କଟି ଯେ କଟି ବାନ୍ଧିବ ତାକୁ ଧରାଇବ ଶୈତାନ ଢୁଟି। ବି କେୟାରଫୁଲ। ହାଲେଲୁୟା। ବାହାରେ ଥିବା ଲୋକ କହିବା ସମସ୍ତେ ସହିବା ଲୋକ ହାଲେଲୁୟା। ବାহ, ମୋର ଲୋକମାନେ ମାଇଣ୍ଡ ପ୍ରେଜେଣ୍ଟ, ବଡି ମଧ୍ୟ ପ୍ରେଜେଣ୍ଟ। ପ୍ରାଇଜ ବୋଲେ ଯୀଶୁ ମହାରାଜ କି ହାଲେଲୁୟା। ହଉ, ସାମୁଏଲ ମାନେ ସାଉଲଙ୍କର ବାପାଙ୍କ ନାମ କଣ? ବାପା ମାନେ କୁହ। କିସ୍। କେଉଁ ବଂଶ? ମହାବିକ୍ରମଶାଳୀ ବିନ୍ୟାମିନ। ହାଲେଲୁୟା। ମହାବିକ୍ରମଶାଳୀ ମାନେ କଣ? ପାୱାରଫୁଲ, WWF। ହଁ, ତାଙ୍କ ନା କି ନା? କିସର ପୁଅର ନା ସାଉଲ ଆଜ୍ଞା। ତାପରେ କଣ ଲେଖାଯାଇଛି? ଆଉ ସେ ସୁନ୍ଦର ଯୁବା ପୁରୁଷ। ହାଲେଲୁୟା। ଦେଖିବାକୁ କେମିତି ସୁନ୍ଦର। କାହାକୁ ମାନେ ଆଜ୍ଞା ଅସୁନ୍ଦର ଦରକାର?
ଏ ଯୁବା ଏତେ ସୁନ୍ଦର ଆଜ୍ଞା, ସେଥିପାଇଁ ତ ବାଇବଲରେ ଲେଖାଯାଇଛି। ହାଲେଲୁୟା। ଆଉ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ତାହାଙ୍କଠାରୁ ଅଧିକ ସୁନ୍ଦର ପୁରୁଷ ନଥିଲେ। ସେ ସମସ୍ତ ଲୋକଙ୍କ ଅପେକ୍ଷା ସ୍କନ୍ଧରୁ ଉର୍ଦ୍ଧ୍ୱରୁ ଉଚ୍ଚ ଥିଲେ। ବାহ, ହାଲେଲୁୟା। ଏକରେ ମହାବିକ୍ରମଶାଳୀ ବଂଶରୁ ଆସିଛନ୍ତି ଆଜ୍ଞା, ଦୁଇରେ ବହୁତ ସୁନ୍ଦରଟା ଆଜ୍ଞା, ଦେଖିବାକୁ ଗଲେ ବହୁତ ଲମ୍ବାଟା, ଫିଟନେସଟା, handsome boy. Praise Lord. I think ମୋତେ କ'ଣ ମନେ ଭାବ ଲାଗୁଛି, ଆମର ଜିତିଲି ମାଗା ହେଇଥିବେ। ବୋଲା ୟୀଶୁ ମହାରାଜ କି। ହାଲେଲୁୟା। ଦେଖିବା ପାଇଁ ଗୋଟେ ଲମ୍ବା ଲୋକ ହ୍ୟାଣ୍ଡସମ୍ ଥିବ ନାଇଁ କି, ଦେଖିଲେ ଦେଖି ଦେଖି ତାପରେ ଯେତେବେଳେ ନାଇକି ନୂଆ ନୂଆ ଆମ ଏରିଆରେ ପ୍ରଭୁଙ୍କ ଦାସ ଜିତିନ ମାଗା ଆସିଲେ ଆଜ୍ଞା, ପାଗଳ ହେଇଗଲା ଆମର ଝିଅମାନେ। ନିଜର ମାନେ ବାଇବଲରେ ତାଙ୍କର ସେ ମାନେ ପାମ୍ପଲେଟ ଫଟୋ ଗୁଡ଼ାକ ଚିରି ଚିରି ରଖିକି କି ଚୁମୁ କିସ୍ କରନ୍ତି, ଏତେ ପାଗଳ ହେଇଗଲେ ସେମାନେ। ହାଲେଲୁୟା। ବୁଝିହେଲା କି? ରାଜା ସାଉଲ କେମିତି ଥିଲେ? ସୁନ୍ଦରା, ତାପରେ ବାଙ୍ଘରା ନାହିଁ, ଲମ୍ବାଟା ଆଜ୍ଞା। ଇସ୍ରାଏଲର ସମସ୍ତ ଲୋକଟା ସୁନ୍ଦରା, ଆଉ ଦେଖିବାକୁ ବହୁତ ଲମ୍ବା। ହାଲେଲୁୟା। 3 ପଦରେ ଲେଖାଯାଏ, ଏକ ସମୟରେ ସାଉଲଙ୍କର ପିତା କିସ୍ର ଗଧ ସବୁ ହଜିଲେ। ସେଥିରେ କିସ୍ ଆପଣା ପୁତ୍ର ସାଉଲଙ୍କୁ କହିଲା, ତୁମେ ଯୁବାମାନଙ୍କ ମଧ୍ୟରୁ ଜଣକୁ ସଙ୍ଗେ ନେଇ ଗଧ ଖୋଜିବାକୁ ଉଠିଯାଅ। ଇଏ ବାପରେ, ଇଆଡ଼େ ଦେଖ, ସାଉଲ କେମିତିଟା ସୁନ୍ଦରା, କେମିତିଟା ଲମ୍ବାଟା, କେମିତିଟା ମହାବିକ୍ରମଶାଳୀରୁ ଆସେ ଆଜ୍ଞା। କୋଉଠି ଖୋଜିବାକୁ ଯାଉଛି? ଗଧ ଖୋଜିବାକୁ। ଆମର ପିଲା ଟିକେ ମାନେ ହଜିଲା ଆଡ଼େ ଖୋଜିଯିବେ ଆଜ୍ଞା, ଟିକେ ଯଦି ଦୋକାନକୁ 5 ଟଙ୍କା ଦେ ବୋଲେ, ହଁ କି ନାଇଁ? ମୁଁ ପ୍ରଭୁକୁ ଧନ୍ୟବାଦ ଦେବି ଆଜ୍ଞା, ସୁନ୍ଦରା ହେଲେ ମଧ୍ୟ ତା ସୁନ୍ଦରକୁ ଦେଖୁନି, ବାପାଙ୍କର କଥାକୁ ମାନୁଛି ଆଜ୍ଞା। ହାଲେଲୁୟା। ଏ ସଣ୍ଡେ ସ୍କୁଲ ପୁଅ ଝିଅମାନେ ଦେଖ ଇଆଡ଼େ, ବଡ଼ ଲୋକର କଥା ମାନ। ସୁନ୍ଦର ହେଲେ କ'ଣ ହବ, ଜ୍ଞାନୀ ହେଲେ କ'ଣ ହବ, ଯୋଗ୍ୟତା ଥିଲେ କ'ଣ ହବ ଆଜ୍ଞା, ବଡ଼ ଲୋକର କଥା ମାନିବାର ଅଛି। ହାଲେଲୁୟା। କିଏ ବଡ଼ ଲୋକର କଥା ମାନୁଛି? ସୁନ୍ଦରା ସାଉଲ। ଆମେ ଟିକେ ବେଶୀ ସୁନ୍ଦର ଥିବୁ, ଆମକୁ କିଏ ଯଦି ପମ୍ପ ଟିକେ ମାରିଦେବ, ବାহ କି ଗୀତ ଇଏ, ବାପରେ ସେ ଏତେ ସୁନ୍ଦରୀଟା ବୋଲିଲା ବେଳକୁ ଆମର କଥା ନାଇଁ କି ତାର ଉପରେ ପଡୁନଥିବ, ବୋଲେ ଛୁଆଁ ପାଉନଥିବ, ଏତେ ଛାତି ଫୁଲିଯିବ। ଆର ଛାତି ଫୁଲୁ ନାହିଁ ଆଜ୍ଞା, ଏ କଥା ମାନୁଛି। Praise the Lord. ଆପଣମାନେ ଯେତେ ଯୋଗ୍ୟତା ହୋ ଆଜ୍ଞା, ଯେତେ ସୁନ୍ଦର ହୋ, କିନ୍ତୁ ଆପଣଙ୍କର ବାପା ମାର କଥା ମାନିବା ନିହାତି ଦରକାର ଅଟେ। ବୋଲ ଯୀଶୁ ମହାରାଜ କି। ବୁଝି ହଉଛି କି କିଛି? ରୁବେନ ଭାଇନା ବୁଝା ପଡ଼ିଲା? କଣ ବୁଝିଲ? କାଣା ବୁଝିଲ ହୋ? ଏନସ୍ କଣ ବୁଝିଲ? ବୁଝ, ବୁଝିଲେ ଉଦ୍ଧାର ଅଛି। Praise the Lord. Hallelujah. ତାପରେ କେତେ ପଢୁଥିଲ? ମତେ ଟିକେ ମନେ ପକାଉଥିବ ହେଲା। ଦିନ ବେଳା ନାଇଁ କି ଏମିତି ଠିଆ ହେଇ ପ୍ରଚାର କଲା ବେଳକୁ ଟିକେ ଭୁଲିଯିବି, ମନେ ପକାଉଥିବ। ହଁ, କେତେ ପଢ଼ିବି? ତେଣୁ ସେ ଇଫ୍ରାଇମ ପର୍ବତମୟ ଦେଶ ଦେଇଗଲେ। ଗୋଟେ ମିନିଟ୍। ତେଣୁ ସେ ଇଫ୍ରାଇମ ପର୍ବତମୟ ଦେଶ ଦେଇଗଲେ। ଫୋନ କନଫରେନ୍ସରେ ସମସ୍ତଙ୍କୁ ଶୁଭା ଯାଉଛି କି? ଓକେ।
ଶୁଭୁଛି ଭାଇ।
ଆଚ୍ଛା, ହଉ, ଠିକ, thank you. ମ୍ୟୁଟ୍ରେ ରଖନ୍ତୁ। ତେଣୁ ସେ ଇଫ୍ରାଇମ ପର୍ବତମୟ ଦେଶ ଦେଇଗଲେ ତ ସାଲିସା ପ୍ରଦେଶ ଦେଇଗଲେ, ମାତ୍ର ସେମାନେ ସେମାନଙ୍କୁ ପାଇଲେ ନାହିଁ। ତେବେ ସେମାନେ ସାଲିମ ପ୍ରଦେଶ ଦେଇଗଲେ, ପୁଣି ସେଠାରେ ଗଧମାନେ ନଥିଲେ। ତହିଁ ଉତ୍ତାରୁ ସେ ବିନ୍ୟାମିନ ପ୍ରଦେଶ ଦେଇଗଲେ, ମାତ୍ର ସେଠାରେ ସେମାନଙ୍କୁ ପାଇଲେ ନାହିଁ। କ'ଣ ଖୋଜା ଚାଲିଛି?
କଣ ଖୋଜା ଚାଲିଛି ଦିବା ମାମୁ? କଣ ଖୋଜା ଚାଲିଛି? ଗଧ। ସେ କୋଉଠି ପର୍ବତରେ ଖୋଜୁଛନ୍ତି, ପାଉନାହାନ୍ତି। ଆଉ ଗୋଟେ ଜାଗାରେ ଯେ ଖୋଜୁଛନ୍ତି, ପାଉନାହାନ୍ତି। ବାପାଙ୍କର କଥା ମାନି ଯାଇଛନ୍ତି ଆଜ୍ଞା, ସତ୍ କି ନାହିଁ? ବାପାର କଥା ମାନିକି ଯାଇଛନ୍ତି ନା। ସୁନ୍ଦରା ମାନେ ସାଉଲ, ଉଚ୍ଚା ଲୋକ, ମହାବିକ୍ରମଶାଳୀ ଲୋକ, ଶକ୍ତିଶାଳୀ ଲୋକ, ଖୋଜିବାକୁ ବାହାରିଛନ୍ତି ପାହାଡ଼ ପର୍ବତ ଜଙ୍ଗଲରେ, ତଥାପି ଗଧ ପାଉନାହାନ୍ତି। ହାଲେଲୁୟା। କେମିତି ଡ୍ୟୁଟି ଭାଇ, ଗଧ ଖୋଜିବାଟା କେତେ ହୀନସ୍ତା, ଗଧ ଖୋଜା। ଏବେ ଯଦି ଆମର ଝିଅମାନଙ୍କୁ କହିବି, ଯାହାର ଝିଅମାନେ ଘୁଷୁରୀ ଖୋଜିବାକୁ ଯାଅ, ଏ ପାଞ୍ଚଟା ସୁରତା ନାହିଁ ଆଉ କାମ ଧନ୍ଦା ନାହିଁ, ଖୋଜିବାକୁ ପଟାଉଛି, ସେ ନିଜେ ହେଲା ଯାଇତା କହିଦେଇଥାନ୍ତେ ଯେ ଆମର ଝିଅମାନେ ସେମିତି ନାହିଁ। ଗୋଟେ ବୋଲେ ଧରି ମାନେ କ'ଣ ଡାକ ମାନେ କ'ଣ ଟିକେ ଧରିକିରି ଆଣ ବୋଲେ ମାରି ପଡ଼େ ଆଣବା ଝିଅମାନେ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଏଇଠି ସେଠି ଖୋଜୁ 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 ପାଉନାହାନ୍ତି। ଦେଖ, କିଏ ନିଦରେ ହଜି ଯାଇଛ କି? ଆମେ ଖୋଜୁଛୁ, ପାଉନୁ। କିଏ ଖୋଜୁଛନ୍ତି ଆଜ୍ଞା? କେ? ସାଉଲ। ପାଉନାହାନ୍ତି। ତାପରେ କେତେ ପଢିଲେ? ଯେତେବେଳେ ସେମାନେ ସୁପ୍ରଦେଶର ଉପସ୍ଥିତ ହେଲେ, ସେତେବେଳେ ସାଉଲ ଆପଣା ସଙ୍ଗେ ଯୁବାକୁ କହିଲେ, ଆସ, ଆମମାନେ ଫେରିଯାଉ, ନହେଲେ ମୋହର ପିତା ଗଧମାନଙ୍କ ବିଷୟରେ ଚିନ୍ତା କରିବା ଛାଡ଼ି ଆମମାନଙ୍କ ବିଷୟରେ ଚିନ୍ତା କରିବେ। ପ୍ରାଇସ୍। ସାଉଲକୁ ଭଲ ରୂପେ ଜଣାଥିଲା, ଗଧଠାରୁ ବି ମୋର ବାପା ମୋତେ ପ୍ରେମ କରନ୍ତି। Praise hallelujah. କୁହନ୍ତୁ କୁହନ୍ତୁ, ଗଧଠାରୁ ବି, ଜଗତର ପ୍ରତ୍ୟେକ ବିଷୟ ଠାରୁ ବି ମୋର ସ୍ୱର୍ଗୀୟ ବାପା ମୋତେ ପ୍ରେମ କରନ୍ତି। ହାଲେଲୁୟା। ପ୍ରାଇସ୍। 6 ପଦ। ତହିଁରେ ସେ ତାଙ୍କୁ କହିଲା, ଦେଖ, ଏଇ ନଗରରେ ପରମେଶ୍ୱର ଏକ ଲୋକ ଅଛନ୍ତି, ସେ ଅତି ମାନ୍ୟବାନ ଲୋକ, ସେ ଯାହା ସବୁ କହନ୍ତି ନିଶ୍ଚୟ ସଫଳ ହୁଏ। ଆସ, ଆମ୍ଭେମାନେ ସେଠାକୁ ଯାଉ, ହୋଇପାରେ ଆମ୍ଭେମାନେ ଯେଉଁ ଯାତ୍ରା କରୁଅଛୁ ସେ ବିଷୟ ସେ ଆମମାନଙ୍କୁ ଜଣାଇବେ। ତେବେ ସାଉଲ ଆପଣା ଯୁବାକୁ କହିଲେ, ମାତ୍ର ଦେଖ, ଆମ୍ଭେମାନେ ଗଲେ ସେ ଲୋକଙ୍କ ନିକଟକୁ କ'ଣ ଦେବା? ୱାହ, ମୁଁ ଧୀରେ ବୁଝାଉଛି, ଆପଣମାନଙ୍କୁ ଢୁଙ୍କୁରବା ପାଇଁ ନାହିଁ, ଧୀରେ ବୁଝାଉଛି, ଆପଣମାନେ ଶୁଣନ୍ତୁ ବୋଲି, ବୁଝନ୍ତୁ ବୋଲି। ପ୍ରାଇସ୍। ଗଧ ଖୋଜି ଖୋଜି ହାଲାଇ ଯାଇଛନ୍ତି। ମାତ୍ର ସାଉଲ କହିଲେ, ଆମେ ମାନେ ସେ ନଗରକୁ ଯିବା। ହାଲେଲୁୟା। ପ୍ରାଇସ୍। ଆଜ୍ଞା, ଯେଉଁ ନଗରରେ ପରମେଶ୍ୱରଙ୍କ ଲୋକ ଥିବେ, ସେଇ ନଗରକୁ ଯାଆନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ହବ। ହାଲେଲୁୟା। ଯେଉଁ ନଗରରେ ପ୍ରଭୁଙ୍କ ଲୋକମାନ ଥିବେ, ଯେଉଁ ଗାଁରେ ପ୍ରଭୁଙ୍କ ଲୋକ ଥିବେ, ଯେଉଁ ଘରେ ପ୍ରଭୁଙ୍କ ଲୋକ ଥିବେ, ସେଇ ଗୃହକୁ ଯାଆନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ, ଆପଣଙ୍କର ରୋଗର ସୁସ୍ଥତା, ଆପଣଙ୍କର ପରିସ୍ଥିତିର ସବୁ ବିଷୟ ସମାଧାନ ହେଇଯିବ ଆଜ୍ଞା। ହାଲେଲୁୟା। ବୋଲ ଯୀଶୁ ମହାରାଜ କେ। ତାପରେ ଆଜ୍ଞା ସାଉଲ କହୁଛନ୍ତି, ଆମେ ଯିବା ଯେ ସେ ଲୋକକୁ କଣ ଦେବା? ଏ ଭାଇ ଶୁଣ, ସାଉଲଙ୍କ ବିଷୟ ଦେଖିପାରୁଛ ନା? କଣ ଦେଖୁଛ ଭାଇମାନେ? ଯେତେବେଳେ ପ୍ରଭୁଙ୍କ ଦାସ ପାଖରେ ଯାଉଛନ୍ତି, ତାଙ୍କ ମୁଣ୍ଡରେ କଣ ଆସିଛି? କିଛି ଦେବା ପାଇଁ। ମତେ ଦିଅ ଆର୍ ମୁଇଁ ଧନୀ ହେବି, ସେଇଟା କଣ ଆଜ୍ଞା? ସେଇଟା ନାହିଁ, କିନ୍ତୁ ଆପଣଙ୍କୁ ଶିଖାଉଛି, ଯେତେବେଳେ ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଯାଉଛନ୍ତି, କିଛି ଦିଅନ୍ତୁ। ଆମର ଲୋକମାନେ ବେଳେ ବେଳେ ଆଜ୍ଞା ଏମିତି ଦେବେ ଫଟା 10 ଟଙ୍କା, ସେଥିପାଇଁ ଫଟା ଆଶୀର୍ବାଦ ପାଉଛୁ। ହଁ, ଫଟା 10 ଟଙ୍କା ଦେଲେ আর କ'ଣ ପାଇବା ଆମେ? ଫାଟଲା ଆଶୀର୍ବାଦ। ଆଉ ଫାଟଲା ଆଶୀର୍ବାଦ ରହିବ କି? ହଁ, ଫାଟିଲା ରହିବ କି? ଏବେ ମନେକର ପଣତ କାଣ୍ଡି ଆପଣଙ୍କର ଫାଟି ଯାଇଥିବ, ଆମେ ସେଠି 2-3 ଦିନ ଆପଣମାନେ ଖାଇନଥିବେ, ଚାଉଳ ପାଇଁ ମାଗି ଦିଆ ରିଆଲେ ଚାଉଳ ଦିଆ, 2 ଦିନ ହେଲା ମୋର ପିଲାମାନେ ଖାଇନାହାନ୍ତି, ତମର ଫାଟଲା ଯଦି ସେ ପଣତ କାଣିକୁ ଦେଖାଇବ, ସେ ମା ତମକୁ ମାପି କରି ଆଡ଼ାରେ ଦେବ, ସେଟା କଣ ହବ? ରହିବ କି? ଗଳି ପଡ଼ିବ କି ନାଇଁ? ଫାଟଲା 10 ଟଙ୍କା ଦେଲେ ଆପଣଙ୍କ ଆଶୀର୍ବାଦ ରହିବ? ମୁଁ ବେଳେ ବେଳେ ଦେଖାଉଥିବି, ଦେଖରେ ଝିଅମାନେ, ତାରା ଗଣି ହେବ। ପଠାଣ ଲୋକ ହେଲେ ନାକି ଚନ୍ଦ୍ର ଦେଖିଥାନ୍ତି, କଣ ବୋଲି ସେଟା। ଆମର ଲୋକମାନଙ୍କୁ, ପାଷ୍ଟରମାନଙ୍କୁ ଶିଖାଇବାକୁ ବାଧ୍ୟ ଅଛି। ଆମର ଲୋକମାନେ ଭଲ ଦେଇ ଜାଣିନାହାନ୍ତି, ସେଥିପାଇଁ ଭଲ ନେଇ ଜାଣିନାହାନ୍ତି। ବେଳେ ବେଳେ ଭାବୁଥିବେ ଏଇଟା ରାଜେଶକୁ ଦେଇଦେବାର କି ଆଜ୍ଞା, ମତେ ଦିଅ ନା ଆଜ୍ଞା, ଯୀଶୁକୁ ଦିଅ। ବୋଲେ ଯୀଶୁ ମହାରାଜ କି ହାଲେଲୁୟା। କେମିତି ଭାବୁଛନ୍ତି ଆଜ୍ଞା? ତେବେ ସାଉଲ ଆପଣା ଯୁବାକୁ କହିଲେ, ମାତ୍ର ଦେଖ, ଆମେମାନେ ଗଲେ ସେ ଲୋକଙ୍କୁ ନିକଟକୁ କଣ ଦେବା? କାରଣ ଆମମାନଙ୍କର ପାତ୍ରର ଖାଦ୍ୟ ସାମଗ୍ରୀ ସରିଲାଣି। ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ନେବା ପାଇଁ କୌଣସି ଦର୍ଶନ ହିଁ ନାହିଁ। ଆମମାନଙ୍କ ପାଖରେ କଣ ଅଛି? ହାଲେଲୁୟା। ପାଇସାଲ? ହାଲେଲୁୟା। ଶୁଣନ୍ତୁ ଆଜ୍ଞା, ଯେତେବେଳେ ପାଳକମାନଙ୍କୁ ଦେବେ, ଫଟାଟା ଦେବେ ନାହିଁ, ସବୁଠାରୁ ଉତ୍ତମ ଦେବେ। ଯେତେବେଳେ ଯୀଶୁଙ୍କୁ ଆଜ୍ଞା ଯେତେବେଳେ ଭେଟି ନେଇ ଦଉଛନ୍ତି, କଣ ଦେଲେ ଆଜ୍ଞା ପରମେଶ୍ୱରଙ୍କୁ? ସୁନା, କୁନ୍ଦୁରୁ, ଗନ୍ଧରସ ଦେଲେ, ସବୁଠାରୁ ମୂଲ୍ୟବାନ ଜିନିଷକୁ ଦେଲେ ଆଜ୍ଞା। ହଁ କି ନାହିଁ? ବେଳେ ବେଳେ ନାଇଁ କି ଆମେ ଭଲଟା କିଣିବୁ, ଗଡରେଜରେ ରଖୁ, ଆହୁରି ଶସ୍ତାଟାକୁ ହଁ କାଁ ହେଲା ଯେ ଦେଇଦେବା ତାକୁ। ଆଜ୍ଞା, ପାଷ୍ଟରକୁ ଦଉନ, କାହାକୁ ଦଉଛ? ହଁ, ଏ ଦେବାଟା କହୁଛନ୍ତି। ଆରେ ଦିଅ ଭାଇ, ପରମେଶ୍ୱର ଆପଣଙ୍କୁ ଦେବେ। ପ୍ରାଇଜ। ଏଲିୟକୁ କିଏ ଦେଲେ? ସାରିପତ ବିଧବା ଦେଲେ କି ନାହିଁ? ସାରିପତ ବିଧବାକୁ ଏଲିୟ କଣ ଦେଲେ? ଏଲିୟ ଦେଲେ କି? ପରମେଶ୍ୱର ଦେଲେ ଆଜ୍ଞା। ସାରିପତ ବିଧବା ଏଲିୟକୁ ଦେଲେ, କଣ ଦେଲେ? ରୁଟି ବନାଇକି। ମତେ ପରମେଶ୍ୱର କଣ ଦେଲେ ଆଜ୍ଞା? 3.5 ବର୍ଷ ଦୁର୍ଭିକ୍ଷ ଚାଲିଥିବା ସମୟରେ ଖାଇବା ପାଇଁ ଅନ୍ନ ଜଳ ପୂର୍ଣ୍ଣତା ଭାବରେ ଦେଲେ। ପ୍ରାଇଜ ହାଲେଲୁୟା, ହାଲେଲୁୟା। ଆଜି ଡେଟ୍ରେ ଆଜ୍ଞା ଦେବା ବିଷୟରେ ମଧ୍ୟ ପ୍ରଭୁଙ୍କ ଦାସମାନେ ଭ୍ରାନ୍ତ ଶିକ୍ଷା ଦିଅନ୍ତି ଗରିବ କରାଇବା ପାଇଁ। ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା, ଦିଅନ୍ତୁ, ଆପଣମାନେ ଦେଲେ ହିଁ ଆପଣମାନେ ପାଇବେ। ହାଲେଲୁୟା। ଯୀଶୁ ମହାରାଜ କି। ତ ଯାହା ବି ହଉ, 8 ପଦ। ତହିଁରେ ସେଇ ଯୁବା ସାଉଲଙ୍କୁ ପୁନର୍ବାର ଉତ୍ତର ଦେଇ କହିଲା, ଦେଖ, ଆମ ହାତରେ ଏକ ସେକଲ ରୂପାର ଚତୁର୍ଥାଂଶ ଅଛି। ଆମ୍ଭମାନଙ୍କ ଯାତ୍ରା ବିଷୟ ଆମମାନଙ୍କୁ ଜଣାଇବା ପାଇଁ ଆମ୍ଭେ ପରମେଶ୍ୱରଙ୍କ ଲୋକଙ୍କୁ ତାହା ଦେବା। ପୂର୍ବ କାଳରେ ଇସ୍ରାଏଲ ମଧ୍ୟରେ କାହାରି ପରମେଶ୍ୱରଙ୍କ ନିକଟରେ ପଚାରିବା ପାଇଁ ଯିବା ହେଲେ ସେ ଏହିପରି କହେ, ଆସ, ଆମେମାନେ ଦର୍ଶକ ନିକଟକୁ ଯାଉ। କାରଣ ବର୍ତ୍ତମାନ ଯାହାକୁ ଭବିଷ୍ୟତ ବକ୍ତା କହନ୍ତି, ପୂର୍ବ କାଳରେ ତାହାକୁ ଦର୍ଶକ କହୁଥିଲେ। ଏହେତୁ ସାଉଲ ଆପଣା ଯୁବାକୁ କହିଲେ, ଭଲ କହିଲ, ଆସ, ଆମେମାନେ ଯାଉ। ତହିଁରେ ପରମେଶ୍ୱରଙ୍କ ଲୋକ ଯେଉଁ ନଗରରେ ଥିଲେ, ସେଠାକୁ ସେମାନେ ଗଲେ। ପ୍ରାଇଜ ଲର୍ଡ। କଣ ହଜିଛି ଭାଇ? କୋଉଠି ଯାଉଛନ୍ତି? ଖୋଜି କଲି ହାଲିଆ ହେଲା। କୋଉଠି ଯାଉଛନ୍ତି? କୋଉଠି ଯାଉଛନ୍ତି ଇସା? ହଁ, ପରମେଶ୍ୱରଙ୍କ ଲୋକ ପାଖରେ ଯାଇଛନ୍ତି। ପ୍ରାଇଜ ଲର୍ଡ। ଆମେ ହଜିଲେ କୋଉଠି ଯିବୁ? ଜିରୁ ପଟାନ ପାଖରେ ଦିଶାରେ ଗୁଣିଆ କରବାକୁ ନାଇଁ କି? କିନ୍ତୁ ଏମାନେ ହଜିବା ଦ୍ୱାରା କୋଉଠି ଯାଇଛନ୍ତି ଆଜ୍ଞା? ମୁଁ ପ୍ରଭୁକୁ ଧନ୍ୟବାଦ। ଅନେକ ମାନେ କିଏ କିଏ ଫୋନ୍ କରୁଥିବେ, ଆମର ଗାଈ ହଜିଗଲା, ପାଷ୍ଟର ପ୍ରାର୍ଥନା କର। ଆଉ ପ୍ରାର୍ଥନା କରୁ କରୁ ଗାଈ ରିଟର୍ନ ଆଗା। ବୋଲେ ଈଶ୍ୱର ମହାରାଜ କି। ହାଲେଲୁୟା। ପ୍ରାଇଜ ଲର୍ଡ। ତ ଯାହା ବି ହଉ, ଇଆଡ଼େ ଦେଖ। ଏହେତୁ ସାଉଲ ଆପଣା ଯୁବାକୁ କହିଲେ, ଭଲ କହିଲ, ଆସ, ଆମମାନେ ଯାଉ। ତହିଁରେ ପରମେଶ୍ୱର ଲୋକକୁ ଯେଉଁ ନଗର ଥିଲେ, ସେଇଠାକୁ ସେମାନେ ଗଲେ। ସେମାନେ ନଗରକୁ ଯିବା ଉଠାଣି ପଥରେ ଗଲାବେଳେ ଜଳ କାଢ଼ିବା ପାଇଁ ବାହାରକୁ ଯିବାବେଳେ ଯୁବତୀଙ୍କୁ ଦେଖି ପଚାରିଲେ, ଏଠାରେ ଦର୍ଶକ ଅଛନ୍ତି କି? ତହିଁରେ ସେମାନେ ଉତ୍ତର ଦେଇ କହିଲେ, ଅଛନ୍ତି, ଦେଖ, ସେ ତୁମ ଆଗରେ ଅଛନ୍ତି, ଶୀଘ୍ର ଯାଅ। ହାଲେଲୁୟା। ସାଉଲ ପଚାରୁଛନ୍ତି, ସେ ଯୁବା ପଚାରୁଛନ୍ତି, ଏଇ ନଗରରେ ପରମେଶ୍ୱର ଲୋକ ଅଛନ୍ତି କି? ସେ ଯୁବତୀ ମାନେ କଣ କହିଲେ? ଅଛନ୍ତି, ଶୀଘ୍ର ଯାଅ। Praise the Lord. Hallelujah, hallelujah. ଅଛନ୍ତି କୁହନ୍ତୁ, ଅଛନ୍ତି, ଶୀଘ୍ର ଯାଅ। କୋଉଠି? ଚର୍ଚ୍ଚକୁ। ଆଜ୍ଞା, ରବିବାର ଦିନ ଆସିଲେ ସୋମବାର ଦିନର ନାଇଁ କି ମଜା ଘଷା ଏତେ ସ୍ପିଡ ଥିବ, ଏତେ ଫାଷ୍ଟ ଥିବ, କିନ୍ତୁ ରବିବାର ଦିନ ହେଲେ ନାଇଁ କି ଏତେ ଦୁର୍ବଳ ଆଜ୍ଞା, କାଳି ପଇଲମାନ ଭଳିଆ ନାଇଁ କି ଧୀରେ ଧୀରେ। ଶୀଘ୍ର ମାଜ ଭାଇ, କାହିଁ ପ୍ରଭୁଙ୍କ ଲୋକ ଅଛନ୍ତି। ଫୋଲ୍ଡିଂ କରିବାଟା ଏତେ ଆଜ୍ଞା କଣ ଓ ବାପ, ଶୋଇ ପଡ଼ିକି ଫୋଲ୍ଡିଂ ଚାଲିବ। ବାକି ଦିନ ଆଜ୍ଞା ଏତେ ଶୀଘ୍ର, ରବିବାର ଦିନ ଏତେ ଶୀଘ୍ର କାହିଁକି ହଉନାହିଁ? ହେଉଛି କି ନାହିଁ? ଶୀଘ୍ର ଯାଅ ଆଜ୍ଞା। ଅନେକ ଲୋକ ଆଜ୍ଞା ସୋମବାର ଶନିବାର ଶୀଘ୍ର ଗାଧେଇବେ। ଏମିତି ଗୋଟେ ଗୋଟେ ଭଉଣୀ ଅଛନ୍ତି ଆଜ୍ଞା, ବୋଧେ ହୁଏ ସେ ବାଥରୁମ ଭିତରେ ପଶିଲେ ରାନ୍ଧି ବାଢି ଖାଇକି ନେଇକି ଗାଧଉଥିବେ, ଚରାଇଥିବେ ଭିତରେ ଘଣ୍ଟା ଘଣ୍ଟା। ସେଠି ବିଛଣା ବି ନେଇଥିବେ, ଟିକେ ଟିକେ ରେଷ୍ଟ ନଉଥିବେ। ଏମିତି ହଉଛି କି? ସେ ବାପ, ଲୁସିଫର ଭାବୁଥିବେ ସେ ଆଉ ଟିକେ ଗାଧା। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ବୁଝି ହଉଛି? ଶୀଘ୍ର ଯାଅ ଭାଇ, ଶୀଘ୍ର ଗାଧାଅ, ଶୀଘ୍ର ମାଜା ଘଷା କର, ଶୀଘ୍ର ସଫା କର, କାହିଁକି ପରମେଶ୍ୱରଙ୍କ ଲୋକ ସେ ସ୍ୱର୍ଣ୍ଣ ମଣ୍ଡଳୀରେ ଆସିଛନ୍ତି ଆଜ୍ଞା। ହାଲେଲୁୟା। ଆପଣ ଶୀଘ୍ର ଯିବେ ନାହିଁ, ଆପଣ ଗୋଲ୍ଡେନ ବା ସୁବର୍ଣ୍ଣ ଅପରଚୁନିଟି ବା ସୁବର୍ଣ୍ଣ ସୁଯୋଗ ଆପଣ ହରାଇ ଦେବେ। ଆଜି ପ୍ରଭୁ କହୁଛନ୍ତି ଯୁବତୀ ମାନଙ୍କୁ ଦେଇ ଶୀଘ୍ର ଯାଅ। ହାଲେଲୁୟା। ଆଜି ଶୀଘ୍ର ଆସୁଛନ୍ତି କି ପ୍ରାର୍ଥନା? ହଁ, ସବୁ କାମ ଧୀରେ ଧୀରେ ଆଜ୍ଞା। ଝାଡୁ ବି ଆଗରେ ଫଟାଫଟ ଝାଡୁ କରୁଥିବେ, ଟିକେ ଝାଟାଉଥିବେ, ଅଣ୍ଟାରେ ହାତ ହେଉଥିବେ। ହଁ କି ନାହିଁ? ହଁ କି ନାହିଁ? ସବକି ମିଚ ସବୁଦିନ ଚଞ୍ଚଳ ଆଜ୍ଞା, ରବିବାର ହେଲା ଚଞ୍ଚଳ ନାହିଁ। କାହିଁକି? ସବୁ ଅଣ୍ଟା ବତା ବାହାରିବ, ସବୁକୁ ମୁଣ୍ଡ ବଥା ବାହାରିବ। ଶୀଘ୍ର ଯାଅ। ଆଜି ପ୍ରଭୁଙ୍କର ବାଣୀ ମତେ ଆପଣମାନେ କହୁଛନ୍ତି, ଶୀଘ୍ର ଯାଅ, ଶୀଘ୍ର ଅଫିସକୁ ଯାଇ କାମ ସାର, ଶୀଘ୍ର ଆମର ସଫା କର, ଶୀଘ୍ର ଯାଅ ଆଜ୍ଞା। କୋଉଠି? ପ୍ରଭୁଙ୍କ ସେବା ଆରାଧନାରେ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ତାପରେ କଣ ହେଇଛି? କେତେ ପଢୁଥିଲି? 12। କାରଣ ସେ ଆଜି ନଗରକୁ ଆସିଅଛନ୍ତି। ଆଜି ଉଚ୍ଚସ୍ଥଳୀର ଲୋକମାନଙ୍କ ଏକ ବଳିଦାନ ଅଛି। ସେ ଭୋଜନ କରିବା ପାଇଁ ଉଚ୍ଚସ୍ଥଳୀକି ଯିବା ପୂର୍ବେ ତୁମ୍ଭେମାନେ ନଗରରେ ପହଞ୍ଚିଲେ ସେଇ କ୍ଷଣି ତାଙ୍କୁ ଦେଖିବ। କାରଣ ସେ ନ ଆସିବା ଯାଏ ଲୋକମାନେ ଭୋଜନ କରିବେ ନାହିଁ। ଯେହେତୁ ସେ ବଳିକି ଆଶୀର୍ବାଦ କଲା ଉତ୍ତାରେ ନିମନ୍ତ୍ରିତ ଲୋକମାନେ ଭୋଜନ କରନ୍ତି। ଏଣୁ ତୁମେମାନେ ଏଇ କ୍ଷଣି ଉଠିଯାଅ, ଏତେବେଳେ ତୁମେମାନେ ତାଙ୍କୁ ପାଇବ। ସମ୍ପୂର୍ଣ୍ଣ ଖୋଲିକି ଯୁବତୀ ମାନେ ସତିକି ପ୍ରଭୁ ମାନେ ଗାବ୍ରିଏଲ ଭଳିଆ କହିଦେଇଛନ୍ତି, ସବୁ ଷ୍ଟୋରି କହିଦେଉଛନ୍ତି। ପ୍ରାଇଜ ହଁ କି ନାହିଁ? ହାଲେଲୁୟା। ପ୍ରାଇଜ। ତାପରେ କଣ ହେଇଛି ଭାଇ? 14 ନା? ତ ସେମାନେ ନଗରକୁ ଉଠିଗଲେ। ନଗର ମଧ୍ୟରେ ଉପସ୍ଥିତ ହେବା ମାତ୍ରେ ଦେଖ, ଉଚ୍ଚସ୍ଥଳୀକି ଯିବା ପାଇଁ ସାମୁଏଲ ବାହାରି ଆସି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସାଉଲ ଆସିବାର ଦିନକ ପୂର୍ବେ ସଦାପ୍ରଭୁ ସାମୁଏଲଙ୍କର କର୍ଣ୍ଣରେ ଏଇ କଥା କହିଥିଲେ, କାଲି ପ୍ରାୟ ଏଇ ସମୟରେ। ହାଲେଲୁୟା। ବୁଝିଲ କି? ମୁଁ ଯେତେବେଳେ ବାଇବଲ ପଢୁଥିଲି ଆଜ୍ଞା, ଯୁବତୀ ମାନେ ଶୀଘ୍ର ଯାଅ କାହିଁକି କହିଲେ ଆଜ୍ଞା? ଯଦି ଶୀଘ୍ର ଯାଇନଥିଲେ ସେଇ ସମୟରେ ସାମୁଏଲକୁ ସାଉଲ ସାକ୍ଷାତ କରିନଥାନ୍ତେ। ସେଥିପାଇଁ ଯୁବତୀ ମାନଙ୍କ ହୃଦୟରେ ମଧ୍ୟ ପରମେଶ୍ୱର କହିଲେ, ୟାଙ୍କୁ କୁହ ଶୀଘ୍ର ଯାଅ, କାହିଁକି ସାଉଲ ମଧ୍ୟ ଟିକେ ଆମର ଭଳିଆ ଚଞ୍ଚଳ ନାହିଁ।
ଆଜି ଆପଣମାନଙ୍କୁ ସବୁ ବିଷୟ ଶୀଘ୍ର କରାଉଛନ୍ତି, ତା ମାନେ ପ୍ରଭୁଙ୍କର ହାତ ଅଛି ଆଜ୍ଞା। ଶୀଘ୍ର ଯାଅ। ଥାଉ ବେଜାର, ମୁଇଁ ବାକ୍ୟ ଆଜ୍ଞା ନାଇକି ଘଣ୍ଟା ଘଣ୍ଟା ପ୍ରଚାର କରୁଛନ୍ତି, ମୁଇଁ ବାହାରେ ଟିକେ ବସିବି ତା। ଶୀଘ୍ର ଭିତରେ ଆସ ଆଜ୍ଞା, ପ୍ରଭୁ ସହିତ ଭେଟ ଘାଟ ହେବେ। Praise Lord, hallelujah. ହେ ସୁକାନ୍ତି, ଏଇଟା ଦେଖ ପରା, ନହେଲେ ଏଇଠି ଆସ ବାକ୍ୟ ପ୍ରଚାର କରିବ କି ଘର ଗୁଡ଼େ ନା? ହଁ, ବୋଲେ ଯୀଶୁ ମହାରାଜ କି। କାହିଁକି ଆମେ ସାମ୍ନାରେ ପ୍ରଚାର କରୁଛୁ କି ନାହିଁ? ଆପଣମାନଙ୍କ ଯେଉଁ ଅସ୍ତବ୍ୟସ୍ତ ଦେଖିଲେ ଆମର ପ୍ରଚାର କରିବା, ମୁଁ ଆମର ଆଞ୍ଚଳିକ ଭାଷାରେ କ'ଣ ମୁରା ଭାଙ୍ଗିଯିବ, ମନ ଭାଙ୍ଗିବ। ସେଥିପାଇଁ ଆତ୍ମାଙ୍କ ସାହାଯ୍ୟ ଯେତେବେଳେ ପ୍ରଚାର କରୁଛୁ ଅଦୃଶ୍ୟ ଭାବରେ, ମାନେ କ'ଣ ପ୍ରଭୁଙ୍କ ଦାସ ସୁଭାଷ ସାହାଣୀ କହୁଥିଲେ, ପରମେଶ୍ୱରଙ୍କୁ ଦେଖି ହେବ ନାହିଁ, ଟାୱାରକୁ ଦେଖି ହେବ ନାହିଁ, କରେଣ୍ଟକୁ ଦେଖି ହେବ ନାହିଁ, ସେମିତି ପରମେଶ୍ୱରକୁ ଦେଖି ହେବ ନାହିଁ, କିନ୍ତୁ ଅଦୃଶ୍ୟ ଭାବରେ ତାଙ୍କ ଦାସମାନଙ୍କୁ ଦେଇ ତାଙ୍କର ଆତ୍ମାଙ୍କର ସେ ୱେର କନେକ୍ଟ କରନ୍ତି, କନେକ୍ସନ କରିଦିଅନ୍ତି। ଆଉ ସେଇ ସମୟରେ ଯଦି ଆପଣମାନେ ସେ କନେକ୍ସନ କାଟିଲା ଭଳିଆ ହେବେ, ଆମର ସବୁ ବେକାର ପ୍ରଚାର ହେଇଯିବ। Praise the Lord. ସେଥିପାଇଁ ଟିକେ କନେକ୍ସନ କର ପରା। ହାଲେଲୁୟା। Praise the Lord. କେତେ ପଢ଼ିଲ? କେତେ ପଢ଼ିଲୁ ଭାଣିଜି? ଭାଣିଜି ସବୁ ମୋର ଭାଣିଜି କି? କେତେ ପଢ଼ିଲୁ ଭାଣିଜି? ସେଥିପାଇଁ ବାଇବଲ ଟିକେ ଦେଖୁଥା। ହଁ, ପଢ଼ିବି। ସାଉଲ ଆସିବାର ଦିନକ ପୂର୍ବେ ସଦାପ୍ରଭୁ ସାମୁଏଲଙ୍କ କର୍ଣ୍ଣରେ ଏଇ କଥା କହିଥିଲେ, କାଲି ପ୍ରାୟ ଏଇ ସମୟରେ ଆମେ ବିନ୍ୟାମିନ ପ୍ରଦେଶରୁ ତୁମ ନିକଟକୁ ଜଣେ ଲୋକ ପଠେଇବା, ଆଉ ତୁମେ ତାହାକୁ ଆମ ଇସ୍ରାଏଲ ଲୋକମାନଙ୍କ ଉପରେ ଅଗ୍ରଣୀ କରି ଅଭିଷିକ୍ତ କରିବ, ଓ ସେ ଆମ୍ଭ ଲୋକମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବେ। କାରଣ ଆମ୍ଭ ଲୋକମାନଙ୍କ କ୍ରନ୍ଦନ ଆମ୍ଭ କର୍ଣ୍ଣଗୋଚରରେ ହେବାରୁ ଆମ୍ଭେ ସେମାନଙ୍କ ପ୍ରତି ଦୃଷ୍ଟି କଲୁ। ଏଥିରେ ସାମୁଏଲ ସାଉଲକୁ ଦେଖନ୍ତେ ସଦାପ୍ରଭୁ ତାଙ୍କୁ କହିଲେ, ଯାହା ବିଷୟରେ ଆମ୍ଭେ ତୁମକୁ କହିଥିଲୁ, ସେ ବ୍ୟକ୍ତିକୁ ଦେଖ, ସେ ଆମ୍ଭ ଲୋକମାନଙ୍କ ଉପରେ ଶାସନ କରିବ। Praise the Lord. କାହିଁକି ସେ ଯୁବତୀ ମାନେ କହିଲେ ଶୀଘ୍ର ଯାଅ, ଦେଖିଲେ ତ ରହସ୍ୟ। ଏଇ ସମୟରେ ଭାବବାଣୀ ସଫଳ ଅଛି ଆଜ୍ଞା। ସେଥିପାଇଁ ଶୀଘ୍ର ପ୍ରାର୍ଥନା ଆସ ଆଜ୍ଞା। ମୋ ଦୁଃଖର ବିଷୟ, ଆମର ଝିଅମାନେ, ଆମର ମା ମାନେ ରୁମ୍ ଭିତରେ ଭରି ହେଲେ ଆଜ୍ଞା, ଘଣ୍ଟା ଘଣ୍ଟା ସୁଟ୍ ପିନ୍ଧିବା, ଶାଢୀ ପିନ୍ଧିବା ଦିନରେ କହିବାର ନାହିଁ, ଗାବ୍ରିଏଲ ଦୂତ ଆସ ନିଜେ ପିନ୍ଧାଉଥିବେ। କାହିଁକି ଘଣ୍ଟା ଘଣ୍ଟା ଆଜ୍ଞା ଦର୍ପଣ ଦେଖୁଥିବେ, ଆହୁରି ପିନ୍ଧୁଥିବେ, ଆହୁରି ଦେଖୁଥିବେ, କୁଞ୍ଚ ମାରିଲା ଦେଖୁଥିବେ, ଆହୁରି ବାହାରକୁ ଯାଉଥିବେ। ଏ ବାବା, ଶୀଘ୍ର ଯାଅ। ବୋଲେ ଯୀଶୁ ମହାରାଜ। ଆଜି କିଏ ଜାଣେ କାର ପାଇଁ ପ୍ରଭୁ କହୁଛନ୍ତି ଶୀଘ୍ର ଯିବାଟା। ଶୀଘ୍ର କୋଉଠି? ପ୍ରାର୍ଥନା। ପ୍ରାର୍ଥନା ଚାଲୁଥିବ, ପାଣି ଇଆଡ଼େ ଆମର ମାଇ ମାନେ ପାଣି ଦୁଆର। ହ୍ୟାଲୋ, ଶୀଘ୍ର ଯାଅ ପ୍ରାର୍ଥନା। କାହିଁ ପ୍ରଭୁ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି। ପ୍ରଭୁଙ୍କର ଯୋଜନା ଆପଣଙ୍କ ଜୀବନରେ ସଫଳ କରିବାକୁ ଯାଉଛନ୍ତି। ଶୀଘ୍ର ଯାଅ। କୋଉଠି? ହଁ, ପ୍ରଭୁଙ୍କ ଲୋକଙ୍କ ନିକଟକୁ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ତାପରେ କେତେ ପଢିଲେ? 17। ଏଥିରେ ସାମୁଏଲ ସାଉଲଙ୍କୁ କହନ୍ତେ ଦେଖନ୍ତେ ସଦାପ୍ରଭୁ ତାଙ୍କୁ କହିଲେ, ଯାହା ବିଷୟରେ ଆମ୍ଭେ ତୁମକୁ କହିଥିଲୁ, ସେଇ ବ୍ୟକ୍ତିକି ଦେଖ, ସେ ଆମ୍ଭ ଲୋକମାନଙ୍କ ଉପରେ ଶାସନ କରିବ। ସେତେବେଳେ ସାଉଲ ନଗର ଦ୍ୱାର ଭିତରେ ସାମୁଏଲଙ୍କ ନିକଟବର୍ତ୍ତୀ ହେଇ କହିଲେ, ବିନୟ କରୁଛି, ଦର୍ଶକ ଗୃହ କେଉଁଠାରେ ମୋତେ କୁହ। ଏ ବାପରେ, କାହାକୁ ଯେ ପଚାରୁଛନ୍ତି ମରିୟମ? ଯେ ଦର୍ଶକ, ଯେ ଭବିଷ୍ୟତ ବକ୍ତା, ତାକୁ ପଚାରୁଛନ୍ତି। ବେଳେବେଳେ ଆମେ ଏମିତି ବି ହେଇଛୁ। ଥରେ ମୁଁ କଟକରେ ଜେଏଲସିରେ ଥିଲାବେଳକୁ ଆମକୁ ୟୁଥ୍ ପ୍ରୋଗ୍ରାମ ନେଇଛନ୍ତି, ଯେ ମେନ୍ ସ୍ପିକର ଆମ ସହିତ ଯେତେବେଳେ ସେ ଡଷ୍ଟ ଗୁଡ଼ାକ, ମଇଳା ଆବର୍ଜନାକୁ ଖାଇଲା ମାନେ ଡଷ୍ଟ ମାନେ ଖଲି ଗୁଡ଼ାକ କାଢ଼ିଲା ବେଳକୁ ଆମେ ତାଙ୍କ ସହିତ କାଢ଼ୁଛୁ। ଆହୁରି ମୁଁ ପଚାରୁଛନ୍ତି, ଆଉ ମୋ ସହିତ ଗୋଟେ ବଢ଼ିଆ ଗୋଟେ ଅର୍ଡିନାରୀ ଭଳିଆ ଗୋଟେ ସାଧାରଣ ବ୍ୟକ୍ତି ଥିଲେ। ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ଆଜିର ମୁଖ୍ୟ ବକ୍ତା କିଏ? ହସିଦେଲେ, କହିଲେ ନାହିଁ। ମାତ୍ର ସନ୍ଧ୍ୟା ହେଲା, ସିଏ ଏକ ମୁଖ୍ୟ ବକ୍ତା କରି ଠିଆ ହେଇଛନ୍ତି। ବାପରେ, ଏ ସାଉଲ ମଧ୍ୟ ସେମିତି ଆଜ୍ଞା, ଯେ ଦର୍ଶକ, ଯେ ଭବିଷ୍ୟତ ବକ୍ତା, ତାକୁ ପଚାରୁଛନ୍ତି ଦର୍ଶକ କିଏ? ସେମିତି ଲେଖା ହେଇଛି ନା?
ମୋର ବାଇବେଲ ସେମିତି ଲେଖା ହେଇଛି ବୋଲେ ଆପଣଙ୍କର ବାଇବେଲ ଅଛି ତ? ଅଛି ନା? ନିଶ୍ଚୟ ଅଛି କି? ଆପଣଙ୍କ ବାଇବେଲ ସେମିତି ଲେଖା ହେଇଛି ତ? ଦେଖ ଦେଖ, ଅଛି କି ସେମିତି ତ? ବୋଲେ ଯୀଶୁ ମହାରାଜ କି। ଶହିବା ଲୋକ ହାଲେଲୁୟା। ହଉ, ଜୋର ସେ କହିବା ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। କହିବା ସମସ୍ତେ ହାଲେଲୁୟା। ଓକେ, ତାପରେ 19 ପଦ। ତହିଁରେ ସାମୁଏଲ ସାଉଲଙ୍କୁ ଉତ୍ତର ଦେଇ କହିଲେ, ମୁଁ ସେଇ ଦର୍ଶକ, ସେ ଉଚ୍ଚ ସ୍ଥଳୀକି ମୋହର ଆଗେ ଯାଅ, କାରଣ ତୁମେମାନେ ଆଜି ମୋହର ସଙ୍ଗେ ଭୋଜନ କରିବ, ଆଉ ସକାଳେ ମୁଁ ତୁମକୁ ବିଦାୟ କରିବି ଓ ତୁମ ମନରେ ଯେଉଁ ସବୁ କଥା ଅଛି ତା ସବୁ ତୁମକୁ ଜଣାଇବି। Praise the Lord. Hallelujah. କାର ପାଖରେ ଯାଇଛନ୍ତି? ଭବିଷ୍ୟତ ବକ୍ତା ପାଖରେ। ଏ ବି କହୁଛନ୍ତି ଶୀଘ୍ର ଯା, ଠିକ ଯା ଆଜ୍ଞା। ସେ ଯୁବତୀ ମାନେ କହିଲେ ମଧ୍ୟ ଯା। ଏ ମାନେ କଣ ଭବିଷ୍ୟତ ବକ୍ତା ବି କହୁଛନ୍ତି ଯା, ତମର ସହିତ ମୁଁ ଭୋଜନ କରିବି। Praise the Lord. ସତେ ଆଜ୍ଞା, ଗାବ୍ରିଏଲ ଦୂତ କହିଲା ଭଳିଆ ଏ ଲେଟ୍ରେ ଯିବା ବ୍ୟକ୍ତିକୁ ପେଲି ବେଳେ ବେଳେ ନାଇଁ କି ଆମେ ପ୍ରତ୍ୟେକ ବିଷୟକୁ ଲେଟ୍ କରୁନି କି ଆମକୁ ପେଲି ପେଲି କରି ପ୍ରଭୁ ନେଇଯାଆନ୍ତି। Praise the Lord. Hallelujah. ଆଜ୍ଞା, ସତ କଥା କହୁଛି, ମୋର ମିନିଷ୍ଟ୍ରି କରିବାର ମୋର କୌଣସି ଇଏ ନାହିଁ। ମୁଁ ଗୋଟେ ଭଲ ଚାକିରି କରିବି, ମୋର ବାପା ମାକୁ ମୁଁ ଭଲ ଦେଖିବି, କିନ୍ତୁ ପ୍ରଭୁ ମୋତେ ପେଲି ପେଲି କରି ଏଇ ଜାଗାରେ ପ୍ରଭୁ ଆଣିଦେଲେ। Praise the Lord. ସତ କଥା ଆଜ୍ଞା, ମୁଁ କୌଣସି ବାଇବଲ ଟ୍ରେନିଂ କରିନାହିଁ, କିନ୍ତୁ ମୋ ଟ୍ରେନିଂ ମାଷ୍ଟର କିଏ? ପବିତ୍ର ଆତ୍ମା ଆଜ୍ଞା। ସେ ପେଲି ପେଲି ପ୍ରଭୁ ନେଇଯାଆନ୍ତି। Hallelujah, hallelujah. ବୋଲେ ଯୀଶୁ ମହାରାଜ କି। ଭବିଷ୍ୟତ ବକ୍ତା କହୁଛନ୍ତି ଯାଅ, ଯୁବତୀ କହିଲେ ଯାଅ। ଆଜ୍ଞା, ଆପଣମାନେ ଯେଉଁମାନେ ବାର ବାର କହୁଛନ୍ତି ଶୀଘ୍ର ଯାଅ, ଶୀଘ୍ର ଯାଅ, କହ ହାତ ପରସ୍ପର ହାତ ଟିକେ ଧରା ଧରି। ସିଷ୍ଟର, ଓ ଦିଦି, କାକି, ଏ ଆଣ୍ଟି, ଏ ଦାଦା, ଏ ଅଙ୍କଲ, ଶୀଘ୍ର ଯା, ଘରେ ବସିଥିବ ନା, ଶୀଘ୍ର ଯା, ପ୍ରଭୁଙ୍କ ସହିତ ସାକ୍ଷାତ ହେବ। କୁହ କୁହ, ମତେ କଣ ଦେଖୁଛ? ତମର ବାର ଲାଇଟ୍ ଦେଖେଇକିରି ଆପଣ ପରସ୍ପର ଦେଖ ଦେଖ ଆଜ୍ଞା, ଶୀଘ୍ର ଯାଅ। କୋଉଠି ଗାଳି କରିବାକୁ ନାହିଁ, କୋଉଠି ଚର୍ଚ୍ଚକୁ ଯା, ପ୍ରଭୁଙ୍କ ଲୋକଙ୍କୁ ଯା, ପ୍ରଭୁ ଆପଣଙ୍କ ସହିତ ଏନକାଉଣ୍ଟର କରିବେ। Praise the Lord. Hallelujah. ତାପରେ କଣ ଲେଖା ହେଇଛି ଆଜ୍ଞା? 20 ପଦ। ପୁଣି 3 ଦିନ ହେଲା ତୁମର ଯେଉଁ ସବୁ ଗଧ ହଜି ଅଛନ୍ତି, ତୁମମାନଙ୍କର ମନ ସେମାନଙ୍କ ଠାରୁ ମନ ଦିଅ ନାହିଁ। ଓ ଏ ଭେଣ୍ଡିଆ ତ ଗଲେ ଶୀଘ୍ର। କଣ ପାଇଁ? ଗଧ ହଜି ଯାଇଛି ପାଇବା। Praise the Lord. ଏଠି ଆଜ୍ଞା ଅନେକ ଲୋକର ଗଧ ହଜିବା ଲୋକ ଆସିଛନ୍ତି ଏଠି। ମୁଁ ଆପଣମାନଙ୍କ କିଛି ବିଷୟ ରହସ୍ୟ ଆସୁଛି ଯେ ସମୟ ହେଉଛି, ଆଜି ନବରଙ୍ଗପୁର ଯିବି ନାହିଁ, ଆଜି ଜାମୁଗୁଡ଼ା ଯିବାର ଅଛି। ଅଧଘଣ୍ଟା ଏକ୍ସଟ୍ରା ନେଲେ କ'ଣ ଅସୁବିଧା ହେଉଛି କି? ପ୍ରାର୍ଥନା କର, ପ୍ରଭୁ ପାଷ୍ଟର ଗଳାକୁ ପୁରା ଜାକି ଦିଅ, ସେ ବନ୍ଦ କି କେମିତି ପ୍ରାର୍ଥନା କରୁଛ କି? ଆପଣମାନେ ଯେତେ ବନ୍ଦ କଲେ ମଧ୍ୟ ମୋର ଯୀଶୁ ସେତିକି ଖୋଲା କରିବେ। Praise the Lord. ଆଜ୍ଞା, ମୁଁ ଯେତେବେଳେ ଏଠି ବସିଥିଲି ଗୀତ ଗାଇ ପାରୁନଥିଲି, କ'ଣ କରିବି? ଶରୀର ଦୁର୍ବଳ କିନ୍ତୁ ଆତ୍ମା ଇଚ୍ଛୁକ। ଶରୀର ଦୁର୍ବଳ, ଗାଇବି ବୋଲେ କରି ମାନେ ହଉଛି ବାକ୍ୟ ପ୍ରଚାର କରିବା ବେଳକୁ ପ୍ରଭୁ ଖୋଲି ଖୋଲି ନେଉଛନ୍ତି। Praise the Lord. କାହିଁକି ତାଙ୍କର ରହସ୍ୟକୁ ପ୍ରଭୁ ଆଜି ପ୍ରକାଶ କରିବାକୁ ଯାଉଛନ୍ତି। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. କହିଦେଲେ ଆଜ୍ଞା ଭବିଷ୍ୟତ ବକ୍ତା କଣ କହିଲେ? ପୁଣି 3 ଦିନ ହେଲା ତୁମର ଯେଉଁ ସବୁ ଗଧ ହଜି ଅଛନ୍ତି, ସେମାନଙ୍କ ଠାରୁ ମନ ଦିଅ ନାହିଁ। ହ୍ୟାଲୋ, କାହା ସମ୍ମୁଖରେ ସେ ଆସିଛନ୍ତି ଆଜ୍ଞା? ସାଉଲ ଗୋଟେ ଭବିଷ୍ୟତ ବକ୍ତା ପାଖରେ ବସି କାହା ତାର ମନ ଗଧ କେନେ ଗଲା। ଏଠି ମଧ୍ୟ ଆଜ୍ଞା ଅନେକ ଲୋକ ବସିଥିବେ, ମୋ ସ୍ୱାମୀ କେନେ ଗଲା, ଗଲେ ମାଡ଼ ଖାଇବି କି? ହଁ, ଅନେକ ଲୋକ ଏଠି ବସିଥିବେ, ଗଧକୁ ମନେ ପକାଉଥିବେ, ନିଜର ବିଜନେସକୁ ମନେ ପକାଉଥିବେ, ନିଜର ଚାକିରିକୁ ମନେ ପକାଉଥିବେ, ନିଜର ପରିବାରକୁ। ନାଇଁ ଆଜ୍ଞା, ଗଧକୁ ମନେ ପକାଉ ନାହିଁ, ପରମେଶ୍ୱରଙ୍କୁ ଧ୍ୟାନ ସହିତ ଶୁଣ। Praise the Lord. ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। କାହା ପରେ ବସିଛନ୍ତି? ହଁ, ପ୍ରଭୁଙ୍କ ଲୋକ ପାଖରେ ବସିକରି କାହାକୁ ମନେ ପକାଉଛନ୍ତି? କିଏ କିଏ ମନେ ପକାଉଛ? ଆଜି ବଢିଆ ହେଇଛି ବାକ୍ୟ ସରୁ ସରୁ। ହଁ, ଅନେକ ଲୋକର ଘରେ ରୋଷ୍ଟ ହେଇଥିବ କି ନାଇଁ? ସଣ୍ଡେରେ ବହୁତ ଚିକେନ ମଟନ ନାଇଁ କି? ନାଇଁ ତ ଶୀଘ୍ର ସର୍ତ୍ତା ହେଲେ ମୁଁ କାମକୁ ଯିବି। ଗଧ ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଆମେ ସେମିତି ବିଶ୍ୱାସୀ କି? ଆମେ ସେମିତି ବିଶ୍ୱାସୀ କି? ବେଳେ ବେଳେ ଆଜ୍ଞା ପ୍ରଭୁଙ୍କ ଲୋକମାନଙ୍କ ପାଖରେ ଆମେ ଆସିଥାଉ, ମାତ୍ର ଆମର ମନ କୋଉଠି? ଗଧ। ହଁ କି ନାହିଁ? ବେଳେ ବେଳେ ଆମେ ପ୍ରାର୍ଥନା ବସିଥାଉ, ମାତ୍ର ଆମର କାମରେ ଆମର ମନ ରହୁଛି, ଆମର ବିଜନେସରେ ଆମର ମନ ରହୁଛି, ଆମର ମନ କୋଉଠି ରହୁଛି? ଧନରେ ରହୁଛି। ମାତ୍ର ଈଶ୍ୱରଙ୍କ ଲୋକ ବା ଈଶ୍ୱରଙ୍କର ଉପସ୍ଥିତି ବା ଈଶ୍ୱରଙ୍କ ବାକ୍ୟରେ ମନ ନାହିଁ। ସେଥିପାଇଁ ସାମୁଏଲ କହିଲେ, ସାଉଲକୁ କହିଲେ, ତୁମର ମନ ଗଧ ଟିକେ ମନ ଦିଅ ନାହିଁ, ପ୍ରଭୁଙ୍କ ଠାରେ ମନ ଦିଅ। ହାଲେଲୁୟା। ତାପରେ ଲେଖାଯାଏ ଆଜ୍ଞା, କାରଣ ସେମାନେ ମିଳିଲେଣି। ପୁଣି ଇସ୍ରାଏଲ ମଧ୍ୟରେ ସମସ୍ତ ବାଞ୍ଛନୀୟ ବିଷୟ କାହା ପାଇଁ? ତା କି ତୁମ ନିମନ୍ତେ, ତା ତୁମ ସମସ୍ତ ପିତୃଗୃହ ନିମନ୍ତେ ନୁହେଁ? ଦେଖ ଭାଇ, ହାଲେଲୁୟା। ଏଇ ବାহ, ସେ ତ ମାନେ ବାଦ୍ୟ ଯନ୍ତ୍ର ନାଚ, ତୁ ବିନା ଯନ୍ତ୍ରରେ କଣ ଭୟଙ୍କର ରାଗ ଡ୍ୟାନ୍ସ। ଏଇଟା ସଣ୍ଡେ ସ୍କୁଲ ଦିଦି ଏଇଟା ଶିଖାଇଛୁ କି? बोलो यीशु महाराज की। ହାଲେଲୁୟା, ପ୍ରାଇଜ ଦ ଲର୍ଡ। 20 ପଦ କିଏ ଜଣେ ସ୍ପଷ୍ଟ ଭାବରେ ପଢ।
ପୁଣି 3 ଦିନ ହେଲା।
ପୁଣି 3 ଦିନ ହେଲା।
ତୁମର ଯେଉଁ ସବୁ ଗଧ ହଜିଛନ୍ତି,
କଣ କଣ?
ଯେଉଁ ସବୁ ଗଧ,
ତୁମର ଯେଉଁ ସବୁ ଗଧ ହଜିଛନ୍ତି,
ସେମାନଙ୍କ ଠାରେ ମନ ଦିଅ ନାହିଁ।
ସେମାନଙ୍କ ଠାରେ ମନ ଦିଅ ନାହିଁ।
କାରଣ ସେମାନେ ମିଳିଲେଣି।
ସେମାନେ ମିଳିଗଲେ। ତାପରେ?
ପୁଣି ଇସ୍ରାଏଲ ମଧ୍ୟରେ,
ପୁଣି ଇସ୍ରାଏଲ ମଧ୍ୟରେ
ସମସ୍ତ ବାଞ୍ଛନୀୟ ବିଷୟ କାହା ପାଇଁ?
ସମସ୍ତ ବାଞ୍ଛନୀୟ ବିଷୟ କାହା ପାଇଁ?
ତାହା କି ତୁମ୍ଭ ନିମନ୍ତେ,
ତାହା କି ତୁମ୍ଭ ନିମନ୍ତେ
ଓ ତୁମ୍ଭର ସମସ୍ତ ପିତୃଗୃହ ନିମନ୍ତେ ନୁହେଁ?
ତୁମର ସମସ୍ତ ପିତୃଗୃହ ନିମନ୍ତେ ନୁହେଁ? Praise the Lord. Saul କଣ ପାଇଁ ଯାଇଥିଲେ ଆଜ୍ଞା? ମୋର ଗଧ ଟିକେ ମିଳିଯାଉ। ମତେ ପରମେଶ୍ୱର ଯୋଜନା କଣ ଆଜ୍ଞା? ଇସ୍ରାଏଲ ଦେଇଦେବି। Praise the Lord. ଆଜ୍ଞା, ଆମେ ହଜିଥିବା ଲୋକକୁ ଆସିଛୁ ଆଜ୍ଞା। ବେଳେ ବେଳେ ଏଥିପାଇଁ ଆମମାନଙ୍କ ଜୀବନରେ ରୋଗ ଆସେ, ଏଇଟା ତ ହଜିବା। ବେଳେ ବେଳେ ଏଥିପାଇଁ ଆମ ମାନେ କଣ, ଅନେକ ଲୋକ ସ୍ୱାମୀ ମାନେ ହଜି ଯାଇଛନ୍ତି ଆଜ୍ଞା। ଅନେକ ଲୋକ ବାପାକୁ ହରାଇଛନ୍ତି, ଅନେକ ଲୋକ ସ୍ୱାମୀକୁ ହରାଇକି ଏଠି ବସିଛନ୍ତି। ଯଦି ହରାଇ ନଥିଲେ ଆପଣମାନେ ଆଜ୍ଞା ସେ ଜୀବିତ ପରମେଶ୍ୱରକୁ ପାଇନଥାନ୍ତେ। କିନ୍ତୁ ଦୁଃଖର ବିଷୟ, ହରାଇଥିବା ବିଷୟକୁ କାହିଁକି ଭାବୁଛ ଭାଇ? ଆପଣ ହଜରା ବିଷୟକୁ କାହିଁକି ଭାବୁଛ? ମୁଁ ମଧ୍ୟ ଆଜ୍ଞା, ମୋର ବାପା 2021 ମସିହାରେ ବାପା ଚାଲିଗଲେ ମାନେ ପ୍ରଭୁଙ୍କ ଗୃହକୁ। ମୁଁ ମଧ୍ୟ ହରାଇଥିବା ବିଷୟକୁ ଭାବିଥିଲି, ମାନେ ହେଠି ଦେଖିଲି, ହେ ମୁଇଁ ସ୍ୱପ୍ନରେ ଦେଖିଲି, ହେଠି ମତେ ଛୁଇଁଲେ, ଏମିତି ଏକା ଭାବି ଭାବିଥିଲା ବେଳକୁ ପ୍ରଭୁ କହିଲେ, ବାବୁ, ହରାଇଲା ବିଷୟରେ କାହିଁକି ଭାବୁଛୁ? ମୁଇଁ କଣ ତୋର ସ୍ୱର୍ଗୀୟ ବାପା ନାହିଁ? ହାଲେଲୁୟା, ପ୍ରାଇଜ ଦ ଲର୍ଡ। ସାଉଲ କୋଉଠି ଖୋଜି ଖୋଜି ଯାଇଛନ୍ତି ପାଇ ହବ ବୋଲି? ସାଉଲ କାହିଁକି ଯାଇଛନ୍ତି? ହଁ, କିଏ କିଏ ଏଇ ଚର୍ଚ୍ଚରେ ସୁସ୍ଥତା ହେବା ପାଇଁ, ସତ ଅର୍ଥ ସୁସ୍ଥତା ହେବା ପାଇଁ ଡୁବ ନେଇଛନ୍ତି? ହାତ ମାରିବେ ନାହିଁ ଭାଇ, ହାତ ଟେକ। ପ୍ରାୟ ଲୋକ ଭାଇ ହାତ ଟେକୁନ। ଅନେକ ଲୋକ ରୋଗ ହେଲା, କିଏ କିଏ ପ୍ରାର୍ଥନା ଆସିଲ? ହାତ ଟେକ। 1, 2, 3। ଏଇଟା ହଜି ଯାଇଥିବା ଲୋକମାନେ, ହେଁ, ଆଜି ରୋଗ ହେଇନଥିଲେ ମାନେ ପରମେଶ୍ୱର ଲୋକମାନଙ୍କ ପାଖରେ ଆସିନଥାନ୍ତେ ଆଜ୍ଞା। ଆମର ପ୍ରଭୁ ମହାନ। ଗଧ ସିନା ହଜିଗଲା ଆଜ୍ଞା, କିନ୍ତୁ ସାଉଲକୁ ପ୍ରଭୁ କଣ ଦେବାକୁ ଯାଉଥିଲେ? ଇସ୍ରାଏଲ ଦେଶ। ହାଲେଲୁୟା। ଆଜି ମୋ ଭଳିଆ ଅଯୋଗ୍ୟ ପାପୀ, ମତେ ରୋଗ ହେଇନଥାନ୍ତା, ମୋର ପରିସ୍ଥିତି ବିଗିଡ଼ି ନଥାନ୍ତା, ମୁଁ ପ୍ରଭୁଙ୍କ ଲୋକଙ୍କ ଘରକୁ ଯାଇନଥାନ୍ତି ଆଜ୍ଞା। ଆଜି ପରିସ୍ଥିତି ସମସ୍ୟା ଆସିବା ଦ୍ୱାରା, ମୁଁ ପ୍ରଭୁଙ୍କ ପାଖକୁ ଯିବା ଦ୍ୱାରା ଆଜ୍ଞା, ମୋର ଗଧ ଦରକାର ନାହିଁ, ମତେ ଯୀଶୁ ଦରକାର। Praise the Lord. Hallelujah. କିନ୍ତୁ ଆଜି ମଧ୍ୟ ଅନେକ ବିଶ୍ୱାସୀ ମୋର ଗଧ କୋଉଠି ଅଛି ବୋଲି ଭାବୁଥିବେ। କେନେ ଡୁବନ ନେଲା ପରେ ମୁଇଁ ସୁସ୍ଥତା ହେଲି, କୁଆଡ଼େ ଗଲା ମୋର ଶାନ୍ତି? ଆଜ୍ଞା, ଆପଣଙ୍କୁ ପରମେଶ୍ୱର ନୂତନ ଇସ୍ରାଏଲ କରିବାକୁ ଯାଉଛନ୍ତି। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। କିଏ ଇସ୍ରାଏଲ? ନୂତନ ଇସ୍ରାଏଲ କରିବାକୁ ଯାଉଛନ୍ତି। ଆପଣ ପ୍ରସ୍ତୁତ? ଆପଣ ନୂତନ ଇସ୍ରାଏଲ ହେବେ କି? ଆପଣଙ୍କର ହଜବେଣ୍ଡ କିଏ ହେବେ ଜାଣିଛ? ମେଷ ଶାବକ ଆଜ୍ଞା।
ମେଷ ଶାବକ କିଏ? ସ୍ୱୟଂ ଯୀଶୁ ଖ୍ରୀଷ୍ଟ। Praise the Lord. ଗଧ ହଜାରେ ଯୀଶୁଙ୍କୁ ପାଉଛୁ ଆଜ୍ଞା, କେତେ ଭାଗ୍ୟବାନ ଆମେ। ଆଜି ମାନ୍ୟ ଗଣ୍ୟ କୋଟିପତି ଲୋକ ଯୀଶୁକୁ ପାଇନାହାନ୍ତି। ପେଣ୍ଡା ପେଣ୍ଡା କଣ ଅଛି, ନଟ ଅଛି, ସୁନା ଗହଣା ଅଛି, ଯୀଶୁକୁ ପାଇନାହାନ୍ତି। କିନ୍ତୁ ଆଜ୍ଞା ଆମର କିଏ ଗୋଟେ ହଜାଇ ଦେଲୁ, କିଏ ଗୋଟେ ମରିଗଲା, କାହାକୁ ଗୋଟେ ଆମେ ହରାଇ ଦେଲୁ, କାହାର ଜୀବନରେ ରୋଗ ଆସିଲା, କାହାର ସ୍ଥିତି ବିଗିଡ଼ିଗଲା, କାହାର ପରିସ୍ଥିତି ହେଲା ନା ଆଜ୍ଞା, ସେଥିପାଇଁ ତ ଯୀଶୁ ପାଖରେ ଆଇଲୁ ଆଜ୍ଞା। ଯୀଶୁ ଅନନ୍ତ ଜୀବନ, ଆଉ ତାଙ୍କ ପାଇଁ ଆମେ ଧନ୍ୟ ହେଇଯାଇଛେ। Praise the Lord. Hallelujah. ଆଜ୍ଞା ବାଇବଲରେ ଏମିତି ହଜାଇବା ଲୋକ କେତେ ଲୋକ। ଜୋସେଫକୁ ଜାଣନ୍ତି ଆଜ୍ଞା? ଜୋସେଫ ଜଣେ ପରମେଶ୍ୱରଙ୍କର ମନୋନୀତ ଲୋକ। Praise the Lord. ତାଙ୍କ ଜୀବନରେ ପ୍ରଭୁଙ୍କର ସେଇ ମାନେ ପ୍ରଫେସି ହେଲା, କିନ୍ତୁ ଆଜ୍ଞା ଦିନ ଆସିଲା ସେ ନିଜେ ହଜିଗଲା, ତାଙ୍କର ବାପା ମାକୁ ସେ ହରାଇ ଦେଲା। କିଏ? ଜୋସେଫ। ପୁନର୍ବାର ଫେରି ପାଇଲା କି ନାହିଁ? ପାଇଲା କି ନାହିଁ? ଆପଣମାନେ ଜାଣନ୍ତି କି ଆୟୁବଙ୍କ ବିଷୟରେ? ସମୟରେ ସର୍ବଦା ମୁଁ ଆପଣଙ୍କ ରେଫରେନ୍ସ ଦେଉନାହିଁ। ଆୟୁବଙ୍କ ବିଷୟରେ ଦେଖନ୍ତୁ ଆଜ୍ଞା, ଆୟୁବ ମଧ୍ୟ ନିଜର ପୁଅକୁ ହରାଇ ଦେଲା, ନିଜର ଝିଅକୁ ହରାଇ ଦେଲା, ନିଜର ଧନ ସମ୍ପତ୍ତି ହରାଇଲା, ତାଙ୍କର ନିଜର ସ୍ତ୍ରୀ ତାଙ୍କୁ କଣ କଲେ? ତିରସ୍କାର କଲେ, ନିଜର ଶରୀରକୁ ସୁସ୍ଥତା ହରାଇଲେ ଆଜ୍ଞା, କିନ୍ତୁ ପରମେଶ୍ୱରଙ୍କୁ ସେ ହରାଇ ନାହାନ୍ତି। Praise the Lord. Hallelujah, hallelujah. ଏଥିପାଇଁ ଆଜ୍ଞା ଆମେ ଗୋଟେ ଗୋଟେ ବିଷୟକୁ ହରାଇଥାଉ ପ୍ରଭୁଙ୍କ ଠାରୁ ଦୁଇ ଗୁଣ ପାଇବା ପାଇଁ। Praise the Lord. ଆପଣ କେଉଁ ବିଷୟରେ ବହୁତ ଶୋକ କରୁଛ? ମୋର ବାପା ମତେ ଛାଡ଼ିକି ଚାଲିଗଲା, ମୋର ସ୍ୱାମୀ ମତେ ଛାଡ଼ିକି ଚାଲିଗଲା, ମୋର ସମ୍ପର୍କୀୟ ଲୋକ ସବୁଦିନ ପାଇଁ ସେ ଛାଡ଼ିକି ଚାଲିଗଲା, ମୋର ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣିଲା। ଆଜ୍ଞା ଆପଣ ଭାଗ୍ୟବାନ। ଆପଣ କାହା ଭଳିଆ କୁହନ୍ତୁ? ଆୟୁବ ଭଳିଆ। ଯେମିତି ଆୟୁବ ନିଜ ସ୍ତ୍ରୀକୁ କହିଲେ, ଏ ମୂଢ଼ ସ୍ତ୍ରୀ, ସବୁବେଳେ ମଙ୍ଗଳ ବିଷୟ ପାଇବା, କଣ ପରମେଶ୍ୱର କଣ ଅମଙ୍ଗଳ ବିଷୟ ପାଇବା ନା? କୁହନ୍ତୁ ଆଜ୍ଞା। Praise the Lord. ଯେତେବେଳେ ଆମ ଶରୀର ଭଲ ଥିବ ନାଇଁ କି, ପ୍ରାଇଜ ଲର୍ଡ, ପ୍ରାଇଜ ଲର୍ଡ, ଆୟୁବ ଭଳିଆ ଦେହ ଖରାପ ହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣୁନାହାନ୍ତି, ଆମେ ଆଗେ ଏତିକି ପାପୀ, ସେଥିପାଇଁ। ଆରେ ଭାଇ, ମୋର ଭଉଣୀ ଶୁଣ, ଆପଣ ଏଥିପାଇଁ ଆପଣଙ୍କ ଜୀବନରେ ସମସ୍ୟା ଆଇଲା, ଆପଣଙ୍କର ସୃଷ୍ଟିକର୍ତ୍ତାକୁ ଆପଣମାନେ ପାଉଛନ୍ତି। ହାଲେଲୁୟା। ଆପଣ ଯଦି ହରାଇ ନଥିଲେ ଯୀଶୁଙ୍କୁ ପାଇନଥାନ୍ତେ। ଆପଣ କିଛି ବିଷୟ ହରାଇ, कुछ पाने के लिए कुछ खोना पड़ता है। କିଛି ପାଇବା ପାଇଁ କିଛି ହରାଇବାକୁ ପଡ଼ିଥାଏ। Praise the Lord. Hallelujah. ଆପଣଙ୍କ ରୋଗ ହେଇନଥିଲେ ଆପଣମାନେ ପ୍ରଭୁଙ୍କୁ ପାଇନଥାନ୍ତେ। ଆପଣଙ୍କର ପରିସ୍ଥିତି ମାନେ ବିଗିଡ଼ି ଯାଇନଥିଲେ ସତ୍ୟ ଭାବରେ ଯୀଶୁଙ୍କୁ ଗ୍ରହଣ କରିନଥାନ୍ତେ। ଆପଣଙ୍କର ବାପାକୁ ହରାଇ ନଥିଲେ ଆପଣ ଡୁବୁରି ପଡ଼ିନଥାନ୍ତେ। ସେଥିପାଇଁ ଆଜ୍ଞା ଆପଣଙ୍କ ସ୍ୱର୍ଗୀୟ ବାପା ଆପଣଙ୍କ ଠାରେ ଠିଆ ହେଇଗଲେ ସେ। Praise the Lord. Hallelujah, hallelujah. ହରାଇବାଟା ବି କାହା ଯୋଜନା ଭିତରେ ଅଛି ଆଜ୍ଞା? ପରମେଶ୍ୱରଙ୍କ ଯୋଜନା ଭିତରେ। ବୋଲେ ଯୀଶୁ ମହାରାଜ କି କିଏ ଶୋକ କରୁছে କି? କିଏ କିଏ ତ ନିଜର ଶରୀରକୁ ହରାଇଛି, କିଏ କିଏ ତ ନିଜର ସ୍ୱାସ୍ଥ୍ୟକୁ ହରାଇଛି। କିଏ କିଏ ହରାଇଛି କି? ହଁ, ଫାଷ୍ଟିଂ କରି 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 କ'ଣ ଅଛି, ପେଟ ବଢ଼ି ଯାଉଛି। ଆଗର ଭଳିଆର ବପୁ ଆସୁନାହିଁ। ଆଗରେ ନାଇକି 2-3 ଥାଲି ଭାତ ଖାଇକରି ଫାଟୁ କରି ମାନେ କ'ଣ, ହଁ, ଗରହାଣ୍ଡି ଟେକିକୁ ଚାଲୁଥିଲା, ନିଜେ ଚାଲବାକୁ କଷ୍ଟ ହେଉଛି। ଟିକେ ଚାଲିଲେ କ'ଣ ଅଛି, ଧୋଇ ଶୋଇ ଲାଗୁଛି। ସତେ କି ନାଇଁ କ'ଣ 15 ହାଣ୍ଡି ଗରା ହାଣ୍ଡି ଭଇଲା ଭଳିଆ ଲାଗୁଛି। କାହିଁକି? ଫାଷ୍ଟିଂ କରିକି ହରାଇଛ ନା, କିନ୍ତୁ ହରାଇଲେ ହରାଅ ଆଜ୍ଞା, ଆପଣ ଯୀଶୁଙ୍କର ଅଭିଷେକ ପାଇଛ। Praise the Lord. Hallelujah. ସତ୍ୟ ମ୍ୟାଚ୍ ଆପଣମାନେ ହରାଇବାକୁ ଚାହୁଁନ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। କିଏ ହରାଇଲା? କିଏ ହରାଇଥିଲା? କିଏ ହରାଇଥିଲା ଆଜ୍ଞା? ଶିଲା ଆହୁରି ପାଉଲ। କଣ ହରାଇଲା? ମାନ ସମ୍ମାନ। ତାଙ୍କର ମାନ ସମ୍ମାନ, ତାଙ୍କର କପଡ଼ା ସବୁ ହରାଇକି ଜେଲରେ ମାଡ଼ ଖାଇଲେ ଆଜ୍ଞା। ମୁଁ ପ୍ରଭୁକୁ ଧନ୍ୟବାଦ ଦେବି। ପ୍ରଭୁଙ୍କ ଠାରେ ମାନେ ସେ କଣ, ସେ ସବୁ ହରାଇଲେ ମଧ୍ୟ ଆଜ୍ଞା ପ୍ରଭୁଙ୍କ ଠାରେ ଅନେକ ଆତ୍ମାକୁ ସେ ଫେରି ପାଇଲେ। Praise the Lord. Hallelujah. ଆପଣଙ୍କୁ ଏମିତି ମେହସୁସ ଲାଗୁଛି କି? ଏମିତି ଅନୁଭବ ଲାଗୁଛି କି ମୁଁ ହରାଇ ଦେଲି? ଆପଣ ହରାଇବା ଦ୍ୱାରା ଦୁଇ ଗୁଣ ଅଭିଷେକ ପାଇବାକୁ ଯାଉଛ। Praise the Lord. Hallelujah. ବୁଝି ହଉଛି? କଣ ବୁଝିଲେ? କଣ ବୁଝିଲେ? ସାଉଲ କଣ ହରାଇଥିଲେ? ହଁ, ଗଧ ପରିବର୍ତ୍ତେ କଣ ପାଇଲେ?
ରାଜା ଆଜ୍ଞା, ବାহ, କାହାକୁ ପାଇଲେ? ହଁ, ଇସ୍ରାଏଲ ମାନଙ୍କ ରାଜା। ତା ମାନେ ନିଜେ ଚିନ୍ତା କରିବା ଲୋକ ଦେଖ ପରା, ନିଜେ ଚିନ୍ତା କରିବା ଲୋକ। କିନ୍ତୁ ମୁଁ କହୁଛି ଶୁଣ, ଥରେ କଣ ହେଇଛି ଜାଣିଛ? ଗୋଟେ ଖଟି ମହାଜନ, କି ମହାଜନ, 1 ମିଟର ନେଇକି ସାର୍ଟ କପଡ଼ା ଧରିକି ଟେଲର ପାଖରେ ଯାଇଛି। କୋଉଠି? ଟେଲର ମାନେ ଟାଇଲର ପାଖରେ। ଆଉ କେତେ ମିଟର ହେଲେ ଝିଅମାନେ କେତେ ମିଟରରେ ଗୋଟେ ସାର୍ଟ ପରେ? ଆମ ଝିଅମାନେ ତ ଜାଣିନାହାନ୍ତି। 2.5 ମିଟର ନେଇକି 2.5 ମିଟର, ହଁ ନାଇଁ କି? ହେଇସାରିଲା। ଏ କେତେ ମିଟର ନେଇକି ଯାଇଛନ୍ତି? 1 ମିଟର। ଆଉ ସେ ଟାଇଲରକୁ ଦେଲେ, ଗାୟତ୍ରୀ ଟାଇଲରକୁ, ଏଇଟା ରଖ ଆର ମତେ ନେଇକି ସାର୍ଟ ସିଲାଇ ଦିଅ। ହଁ, କିଛି ଦୂର ଗଲେ, ଆହୁରି ଟିକେ ଚିନ୍ତା କଲେ, ନାଇଁ ନାଇଁ, କପଡ଼ା ବଳିଲେ। ଆହୁରି ଗଲେ, ଶୁଣିଲ ଗୋଟେ ହେଲେ କଣ ହେଲା, ମତେ ସେଟା ପ୍ୟାଣ୍ଟ ଟିକେ ସିଲାଇ ଦିଅ। ହଁ, ଆହୁରି ଦୂରକୁ ଗଲେ, ଚିନ୍ତା କରିବା ବ୍ୟକ୍ତି ତ ଆହୁରି ଦୂରକୁ ଗଲେ, ନାଇଁ ନାଇଁ, ମୋର ପୁଅ ଝିଅକୁ ପ୍ୟାଣ୍ଟ ସାର୍ଟ ହେବ କି ନାଇଁ, କପଡ଼ା ବଳିଗଲେ। ଆଉ ମୋର ପୁଅ ଝିଅ ପ୍ୟାଣ୍ଟ ସାର୍ଟ, ଏ ଟାଇଲର ଯୋଉଟା କଲେ ତ ହଁ ପଇସା ଦରକାର ତାକୁ, ହଁ ହେବ, ସିଲାଇ ଦିଅ। ଆଉ ଗଲେ ସେ ଭେଣ୍ଡେ ଆହୁରି ଚିନ୍ତା, ନାଇଁ ନାଇଁ, ମୋ ସ୍ତ୍ରୀ ପାଇଁ ସେ କପଡ଼ାକୁ ମାନେ ଶାଢ଼ୀ ବନାଇ ଦେଲେ ହେବ କି? ହଁ, କେବେ ଦେବ? ଆସନ୍ତା କାଲିକୁ। ୱା, ଏତେ ଶୀଘ୍ର? ହଁ, ଠିକ ଅଛି। ବାହାରିଗଲେ ଆଜ୍ଞା ସେ ଲୋକ। ଆସନ୍ତା କାଲିକୁ କୋଉଠି ଯାଇଛନ୍ତି? ହଁ, 1 ମିଟର ସାର୍ଟ କପଡ଼ାରେ ତାର ପ୍ୟାଣ୍ଟ ସାର୍ଟ, ତାର ପୁଅ ଝିଅର ପ୍ୟାଣ୍ଟ ସାର୍ଟ, ତାର ସ୍ତ୍ରୀ ପାଇଁ ଶାଢ଼ୀ। ଏ ଟେଲର କଣ କଲେ? ସବୁ ସିଲାଇ କରିଦେଲେ। ହୁନ୍ଦା ନିଅ ଦେଲେ। ଏତେ ସାନ ସାନଟା କେମିତି? ତମେ କହିଲ ପରା, ତେବେ ସାନ ସାନ ସବୁ ସିଲାଇ ଦେଇଛି। ଏମିତି ଆଜ୍ଞା ନିଜେ ଚିନ୍ତା କରିବାଟା ସାନ ସାନଟା ପାଇ ହେବ। ପରମେଶ୍ୱର ଆପଣଙ୍କ ପାଇଁ ଚିନ୍ତା କହିଲେ ଆପଣଙ୍କର ଯୋଜନା ବାହାରେ ସେ ଦିଅନ୍ତି ଆଜ୍ଞା। Praise the Lord. କାହିଁକି ସାଉଲ ନିଜେ ଚିନ୍ତା କରୁଥିଲେ ଗଧ ଗଧ କୋଉଠି ଗଲା ଗଧ? ଆଜ୍ଞା, ତୁଇ ଗଧ ଚିନ୍ତା କରନେ ରେ ଭକୁଆ, ତୋର ପାଇଁ ଇସ୍ରାଏଲ ଦେଶ ଦଉଛି। ହାଲେଲୁୟା। ସେଥିପାଇଁ ପରମେଶ୍ୱରଙ୍କର ପ୍ଲାନକୁ ଆଜ୍ଞା ନିଜ ଜୀବନରେ ଆପ୍ଲାଏ କର, ନିଜର ପ୍ଲାନକୁ ନିଜର ଜୀବନରେ ଆପ୍ଲାଏ କର। ଆପଣ ଛୋଟ ବିଷୟ ପାଇବେ। ପ୍ରଭୁଙ୍କର ପ୍ଲାନ ବା ଯୋଜନାକୁ ଆପ୍ଲାଏ କର, ଆପଣ ମହାନ ବିଷୟ ପାଇବେ। Praise the Lord. Hallelujah. Hello, ଡୁଙ୍କୁରିବା ମତି ଆମର ମଝିଆ ମାଇ ସବୁବେଳେ ଡୁଙ୍କୁରୁଥିବେ। ହେଲା, ଏଇଟା ରେକର୍ଡିଂ ହେଇଯାଉଛି। ଧନ୍ୟବାଦ, ଶୁଣନ୍ତୁ ସମସ୍ତେ। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। କହିଲି ପରା, ଆମେ କଥା ହେବା ସମୟ ନେଇକି ଲୋକମାନଙ୍କର ନିଦ ଭାଙ୍ଗିଯିବ। ବାକ୍ୟ କରିବା, ପ୍ରଚାର କରିବା ସମୟ ଲୋକମାନଙ୍କର ନିଦ। ଏଇଟା କାର ହାତ ଅଛି ଭାଇ? ଲୁସିଫର। ହଁ କି ନାଇଁ? ସେଥିପାଇଁ ବାକ୍ୟକୁ ଶୁଣିବା, ପାଳନ କରିବା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ନିଜେ ଚିନ୍ତା କରିବାର ଆଇଟମ କଣ ହେଇଯିବ? ଟେଲର ନିଜେ ଚିନ୍ତା କରିବାର ଆଇଟମ କଣ ହେଇଯିବ? ଛୋଟ ହେଇଯିବ, ଛୋଟ। ନା ପିନ୍ଧି ହେବ ନା କାହାକୁ ପିନ୍ଧାଇ ହେବ। ମାତ୍ର ପରମେଶ୍ୱର ଆପଣ ପାଇଁ ଚିନ୍ତା କରିବେ ଆଜ୍ଞା, ଆପଣଙ୍କର ଚିନ୍ତାର ବାହାରେ ମହାନ କାର୍ଯ୍ୟ ହେଇଯିବ। Praise the Lord. Hallelujah, hallelujah. ତେବେ ଆମେ କଣ କରିବା? ପ୍ରଭୁଙ୍କ ଲୋକକୁ ଘରକୁ ଯିବା ପାଇଁ ହେଲେ ଶୀଘ୍ର ଯିବା। Praise the Lord. ଥରେ କଣ ହେଇଛି ଜାଣିଛ ନା? ଥରେ କଣ ହେଇଛି ଜାଣିଛ? ସତ କଥା କହୁଛି। ଜଣେ ମା ଗୋଟେ ପୁଅକୁ ଉଠାଉଛି, ଏ ଏ ପୁଅ ଉଠେ, ଉଠେ ପୁଅ। କଣ ହେଲା ମା? ଆଜି ରବିବାର। ରବିବାର ହେଲେ କଣ ହେଲା? ତୁଇ ପାଷ୍ଟର ପରା। Praise the Lord. ଆଜିକାଲି ପାଷ୍ଟରକୁ ବିଷୟ ନିଅନ୍ତି, ରବିବାର ବିଷୟ ସୁରତା ପଡୁନି। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ବୁଝିପାରୁଛ କଣ ପାରିଲ? ବୁଝିପାରୁଛ କି? ଆଁ, କଣ ଶିଖିଲ ଆଜି? ଶୀଘ୍ର ଯା। କଣ ପାଇଁ? ଅସୁବିଧା ଗ୍ରୁପ ପାଇଁ। ଶୀଘ୍ର ଯା ସଞ୍ଜନା ଗ୍ରୁପ ଉଠାଇବା ପାଇଁ। ଶୀଘ୍ର ଯା ଲୋକର ଗାଳି କରିବା ପାଇଁ। ଶୀଘ୍ର ଯା ଲୋକର କ୍ଷୁତକୁ ଶୁଣିବା ପାଇଁ। ନାଇଁ, ଶୀଘ୍ର ଯା ପ୍ରଭୁଙ୍କ ଲୋକଙ୍କ ଘରକୁ। Praise the Lord. Hallelujah. କାହିଁକି ପରମେଶ୍ୱର ଆପଣଙ୍କ ଜୀବନର ହିଷ୍ଟ୍ରିକୁ କହିବାକୁ ଯାଉଛନ୍ତି। Praise the Lord. ଆଜି ହୁଏତ ପ୍ରଭୁ ଆପଣମାନଙ୍କୁ କିଛି କହୁଥିବେ ଆଜ୍ଞା, ଶୀଘ୍ର ଆସ ପ୍ରାର୍ଥନା। 11ଟାରେ ପ୍ରାର୍ଥନା ବୋଲେ 11ଟା ଅଧରେ ଅଣ୍ଟା ମଲକାଇ ମଲକାଇ ଆସୁଥିବେ ଆଜ୍ଞା। ତମେ ଜାଣିଛ ପାଷ୍ଟର କେତେ କଣ କାମ, ତମକୁ କିଛିଟା ଜଣା ଆଜ୍ଞା, ଆମକୁ ଜଣା ନାହିଁ। ତମେ ଶୀଘ୍ର ଆସ ପ୍ରାର୍ଥନା। ଇଆଡ଼େ ନାଇଁ କି ପ୍ରାର୍ଥନା ଚାଲିଥିବ, 11ଟା ଅଧରେ ଆସିକରି ପ୍ରାର୍ଥନା ବସିବେ। ଏମିତି ହଉଛି କି?
ସନ୍ଧ୍ୟା ପ୍ରାର୍ଥନା ଆଜ୍ଞା ରାଇଟ୍ 7ଟା ଥିବ, 7:10ରେ ନାଇକି ଜନା ମେସିଆ ଭଳିଆ ନାଇକି ଧୀରେ ଆସିକି ବସୁଥିବେ। ଶୀଘ୍ର ଆସ ଭାଇ, ପ୍ରଭୁ ପବିତ୍ର ଆତ୍ମା ଆପଣଙ୍କ ପାଇଁ ପ୍ଲାନ୍ ରଖିଛନ୍ତି। Praise the Lord. Hallelujah. ଯଦି ଗୋଟେ ଦେଖିବା ଆଜ୍ଞା, ସାଉଲ ଯଦି ଶୀଘ୍ର ଆସିନଥିଲେ କଣ ହେଇଥାନ୍ତା? ସାଉଲ ଯଦି ଚଞ୍ଚଳ ଭାବରେ କୁଇକ୍ ଯଦି ଆସିନଥାନ୍ତେ, କଣ ସାମୁଏଲଙ୍କ ସହିତ ସାକ୍ଷାତ କରିଥାନ୍ତେ କି? ଯଦି ସାକ୍ଷାତ କରିନଥାନ୍ତେ, ତାହେଲେ ସାଉଲଙ୍କ ପ୍ରତି ଯୋଉ ଆଶୀର୍ବାଦ ରଖାଯାଇଥିଲା ସେ ବିଷୟ ଜାଣିଥାନ୍ତେ କି? ସେଥିପାଇଁ ଶୀଘ୍ର ଆସିବା ଦରକାର। Praise the Lord. Hallelujah. Hallelujah. ବୋଲେ ଯୀଶୁ ମହାରାଜ କି। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମେ ପ୍ରଭୁଙ୍କର କାମ, ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ପବିତ୍ର ଜୀବନ କାଟିବା, ପ୍ରଭୁଙ୍କ ଲୋକମାନଙ୍କ ପାଖରେ ଯିବା, ଶୀଘ୍ର ଯିବା, ଆଣ୍ଠେଇ ଯିବା, ଆଣ୍ଠେଇ ଯିବା, ଆଉ ସମୟ ନାହିଁ।